ସ୍ପଷ୍ଟ ହେଇଯିବ କିଏ ମାରିବାକୁ ଯାଉଛି ବାଜି। ଭରସା କରିଛନ୍ତି ଜନତା ଜନାର୍ଦ୍ଦନ କାହା ଉପରେ? ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନରେ ଇଏ କାଲି ଫଳାଫଳ ଆସିବ। ସେପଟେ ବିହାରର ଫଳକୁ ବି ସାରା ଦେଶ ଅନେଇକି ବସିଛି। ଏଥର କିଛି ପରିବର୍ତ୍ତନ ହେଉଛି କି? ଫଳାଫଳ ନେଇ ଉତ୍କଣ୍ଠାରେ ଭରପୁର ପ୍ରାର୍ଥୀ ଏବଂ ଦଳ। କେବଳ ଅପେକ୍ଷା ଆସନ୍ତାକାଲି ସକାଳ 8ଟାକୁ। ଯଦି ଆମେ ଓଡ଼ିଶା କଥା କହିବା, ଉପନିର୍ବାଚନ କଥା କହିବା, ଗୋଟେ ପଟେ ବିଜେପି ବିଜେଡି ବିଜୟ ସମ୍ଭାବନା ନେଇ ଦୃଢ଼ୋକ୍ତି ପ୍ରକାଶ କରୁଥିବା ବେଳେ କଂଗ୍ରେସ କିନ୍ତୁ ଫଳ ପୂର୍ବରୁ ହାତ ଟେକି ପରାଜୟ ସ୍ୱୀକାର କରିନେଇଛି। ଏସବୁକୁ ନେଇକି ଆମେ ଆଜିର ବିତର୍କ କରିବା। କାଲି ଫଇସଲା, ସବୁକିଛି ଆଶା ଆଶଙ୍କାର କାଲି ଅବସାନ ଘଟିବାକୁ ଯାଉଛି। କାଲି ଫଇସଲା ଆସିଯିବ, ଚୂଡ଼ାନ୍ତ ଫଇସଲା ଯଦି କୁହାଯାଇପାରିବ। ସକାଳ 8ଟାରୁ ଗଣତି ତ ଆରମ୍ଭ ହୋଇଯିବ ଏବଂ ଏନେଇକି ଆମେ ଆଜି ଆଲୋଚନା କରିବା କାହିଁକି ଏବଂ କିଏ କାହିଁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଆମେ ବିଜୟୀ ହେବୁ ବୋଲି। ଏସବୁ ନେଇକି ଆମର ତର୍କ ତ ରହିବ। ବିଜେଡି ମୁଖପାତ୍ର ଆମର ବିତର୍କରେ ଭାଗ ନେଉଛନ୍ତି ସୁଲତା ଦେଓ, ବିଜେପି ନେତା ସୁରଥ ବିଶ୍ୱାଳ, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ସୁଲତା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବା। ଆସନ୍ତାକାଲି ବିଜୟ ସମ୍ଭାବନା ଦୁଇଟି ଜାଗାରେ ଆପଣମାନେ ଆଶା କରୁଛନ୍ତି, ଲୋକେ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି, ୟା ପଛରେ କାରଣ କେତେ କେତେ ଆଶାବାଦୀ ଅଛନ୍ତି ଏବଂ କେତେ ମାର୍ଜିନରେ ରହିବ ବୋଲି ଆଶା?
ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ୍, ମୁଁ ତ ପ୍ରଥମେ ଆଗେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଯେଉଁ ନିର୍ବାଚନ ମଣ୍ଡଳୀ, ଯେଉଁଠି ଉପନିର୍ବାଚନ ହେଉଥିଲା, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଜି ପୁନର୍ବାର ମଧ୍ୟ ମୁଁ ସେମାନଙ୍କୁ କୃତଜ୍ଞତା ଜଣେଇବି, ସାଧୁବାଦ ଦେବି ଯେ କୋଭିଡ଼ ଗାଇଡ଼ଲାଇନ୍ ମାନି କୋଭିଡ଼ ସମୟରେ ଆଶାତୀତ ଭାବରେ ଆସିକି ସେମାନେ ଭୋଟ ଦେଇଛନ୍ତି।
ହୁଁ
କେଉଁଠି 70%, 71% ପର୍ଯ୍ୟନ୍ତ ମଧ୍ୟ ଭୋଟିଂ ହେଇଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇଛନ୍ତି।
ହୁଁ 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 ହୁଁ
ତେଣୁ ସେମାନେ ସମସ୍ତେ ଧନ୍ୟବାଦର ପାତ୍ର।
ହୁଁ
ଆଉ ଯେତେବେଳେ କହୁଛନ୍ତି ଯେ କେମିତି ରହିବ, ନିଶ୍ଚିନ୍ତ ଭାବରେ ମୁଁ କହିବି ଆମ ସପକ୍ଷରେ ରେଜଲ୍ଟ ରହିବ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଯେଉଁ ଉପନିର୍ବାଚନ ହେଇଛି,
ଆଚ୍ଛା।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ।
ବାଲେଶ୍ୱର ସଦର ଆପଣଙ୍କ ପାଖରେ ନଥିଲା ଏବଂ ଯୋଉ ଫ୍ୟାକ୍ଟର ଆପଣଙ୍କର କାମ କରିବେ ବୋଲି କହୁଛନ୍ତି ତିର୍ତ୍ତୋଲରେ, ସେ ଫ୍ୟାକ୍ଟର ସମାନ ଫ୍ୟାକ୍ଟର ଯଦି କାମ କରୁଛି ବାଲେଶ୍ୱର ସଦରରେ, ତାହେଲେ ଫଳାଫଳ ବି ଓଲଟି ଯାଇପାରେ।
ଆମେ ତ କହିନୁ ଫ୍ୟାକ୍ଟର, ଆମେ କହିଛୁ ବିକାଶ ହେଉଛି ଫ୍ୟାକ୍ଟର।
କିଛି ନାହିଁ।
ଆମେ ବିକାଶ କରିଛୁ, ବିକାଶ ଉପରେ ଗୁରୁତ୍ୱ ଦେଇଛୁ।
ଓକେ ଓକେ, ଠିକ,
ସ୍ଥାନୀୟ ପ୍ରସଙ୍ଗ ହେଉଛି ଆମ ପାଇଁ ଫ୍ୟାକ୍ଟର। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆମ ପାଇଁ ଆମ ନେତାଙ୍କର ଯେଉଁ କ୍ଲିନ୍ ଇମେଜ୍ ରହିଛି, ଆମ ସଂଗଠନର ଦକ୍ଷତା, ସେ ହେଉଛି ଆମ ପାଇଁ ଫ୍ୟାକ୍ଟର।
ଓକେ। ହୁଁ ହୁଁ ହୁଁ
ଆଉ ସବୁଯାକ ଶ୍ରେୟ ମଧ୍ୟ ମୁଁ ଏବେ ମଧ୍ୟ କହିବି ଯେ ସାଧାରଣ ଲୋକଙ୍କ ଉପରେ ମଧ୍ୟ ମୁଁ ଦେବି ଯେ ସିଏ ଆଜି ପର୍ଯ୍ୟନ୍ତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ସଭାପତି ନବୀନ ବାବୁଙ୍କ ଉପରେ ଆସ୍ଥା ରଖିଛନ୍ତି, ବିଜୁ ଜନତା ଦଳଙ୍କ ଉପରେ ଆସ୍ଥା ରଖିଛନ୍ତି, ଯାହାକି ବାରମ୍ବାର ଭୋଟରେ ସେଇଟା ରୂପାନ୍ତରିତ ହେଉଛି ଏବଂ ଆମକୁ ସେ ଭୋଟରେ ଜିତଉଛନ୍ତି।
ବଢ଼ିଆ ବଢ଼ିଆ। ହୁଁ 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 ସୁରତ ବାବୁ ବହୁତ ଅଧିକ ଆଶାବାଦୀ ଯେ ନବୀନଙ୍କ ଇମେଜ, କ୍ଲିନ୍ ଇମେଜ, ଆଉ ଗୋଟେ ବଡ଼ କଥା ଯୋଉ କଥା କହୁଛନ୍ତି, ଏଠି ଆଉ କିଛି ଫ୍ୟାକ୍ଟର କାମ କରିନି ଆଜ୍ଞା, କେବଳ ହିଁ କେବଳ ବିକାଶର ମୁଦ୍ଦା ଏଇଠି ରହିଛି। ତେଣୁ ଆପଣ କ'ଣ ତାହେଲେ କହିବେ, ଯଦି ବିକାଶ ମୁଦ୍ଦା, ନବୀନଙ୍କ କ୍ଲିନ୍ ଇମେଜ ଯଦି ଏଠି କାମ କରିଯାଉଛି, ତାହେଲେ ଆପଣଙ୍କର 2019ରେ ଯୋଉ ଗୋଟେ ଖୁସି ଖବର ଥିଲା, ହୁଏତ ଏଇଟା ଏଥର ଅଲଗା କିଛି ହେଇଯାଇପାରେ।
କଥା ହେଉଛି ନବୀନଙ୍କ ଇମେଜ୍ କାମ କରୁଛି ବୋଲି ଆପଣ କାଲି ନିଶ୍ଚିତ ହେବେ ଯଦି ରେଜଲ୍ଟ ସେଇଆ ହୁଏ।
ହୁଁ
ଯଦି ନ ହୁଏ ତାହେଲେ ସେ କଥା ଭୁଲ ପ୍ରମାଣିତ ହେବ। ଦୁଇରେ ଯେଉଁ ବିକାଶ ଯଦି ପ୍ରସଙ୍ଗ ହୁଏ ତାହେଲେ ବିକାଶ କ୍ଷେତ୍ରରେ ଆପଣ ଜାଣିଛନ୍ତି ଯେଉଁଥିପାଇଁ ଆମେ ଆଶାବାଦୀ, ମୁଁ ସେ କଥା କହୁଛି।
ହୁଁ ହୁଁ
କରୋନା ମୁକାବିଲାରେ ନରେନ୍ଦ୍ର ମୋଦି ସରକାର ଯେଭଳି ଭାବରେ ନେତୃତ୍ୱ ନେଇ ଏବଂ ଲୋକଙ୍କୁ ଭରସା ଦେଇ ଏବଂ ସବୁଠୁ ବଡ଼ ମାନେ ବୈଷୟିକ ମହାମାରୀକୁ ମୁକାବିଲା କରିବାର ଯେଉଁ ଜନସାଧାରଣଙ୍କ ଯେଉଁ ମୂଳ ସମସ୍ୟା, ତାଙ୍କ ପାଇଁ ଟିକେ ଖାଦ୍ୟର ବ୍ୟବସ୍ଥା କରିବା, ତାଙ୍କୁ ଭରସା ଦେବା, ତାଙ୍କ ପାଇଁ ଯେଉଁ ଚିକିତ୍ସାର ବ୍ୟବସ୍ଥା କରିବା, ଅନ୍ୟାନ୍ୟ ଯାହା ଯାହା ବ୍ୟବସ୍ଥା ହେଇଛି, ଏସବୁ କଥା ଏଇ କଥା ବଡ଼ ମାନେ ଅଛି।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଲା ଆମର ଯେ ସେଠି ନେତା ଥିଲେ ଯାହାଙ୍କର ସ୍ୱର୍ଗାରୋହଣ ହେଲା, ଏତେ ଜନପ୍ରିୟ ଥିଲେ ଏବଂ ଏତେ କମ୍ ଦିନରେ ତାଙ୍କର ଯେଉଁ ଅକାଳ ବିୟୋଗ ହେଲା, ଏଇଟା ମଧ୍ୟ ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ, ଯେଉଁମାନେ ତାଙ୍କୁ ପଜିଟିଭ ଭୋଟିଂ କରିଥିଲେ, ସେଇମାନେ କୁଆଡ଼େ ଭୁଲି ଯାଇନାହାନ୍ତି କି ବହୁତ ଦିନ ହେଇଯାଇନାହିଁ।
ହୁଁ ଓକେ। ହୁଁ ହୁଁ
ଏଇଟା ବି ଗୋଟେ ପ୍ରସଙ୍ଗ ଅଛି। ଏବଂ ସେ ବ୍ୟକ୍ତି ଅଳ୍ପ ଦିନ ଭିତରେ ଯେତିକି ଲୋକଙ୍କ ଭିତରେ ନାଇଁ ମାନେ ଅର୍ଥ ଯିଏ ତାଙ୍କୁ ଭୋଟ ଦେଇଥିଲେ ସେତେବେଳେ ସିମ୍ପାଥିରେ ଦେଇନଥିଲେ, ପଜିଟିଭ ଭୋଟିଂ କରିଥିଲେ।
ହୁଁ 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 ତାମାନେ ସିମ୍ପାଥି କାମ କରିବ ଆପଣ କହୁଛନ୍ତି? ହୁଁ ହୁଁ ନିହାତି।
ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପ୍ରତି ତାଙ୍କର ସେ ଇଏଟା ମନୋଭାବଟା ନିଶ୍ଚୟ ରହିବ।
ହୁଁ ତାଙ୍କ ପୁଅକୁ ଦେବେ।
ଏବଂ ଯେଉଁ ପ୍ରଶ୍ନ ବିକାଶ ସମ୍ପର୍କରେ ବାଲେଶ୍ୱରବାସୀ ପଚାରୁଥିଲେ, ଯାହାର ଉତ୍ତର ବିଚଳିତ ଭାବରେ ଦିଆଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିଲା ଦାୟିତ୍ୱ ମୁଁ ନେବି।
ହୁଁ ଆଚ୍ଛା। ହୁଁ
ଲୋକ ପଚାରିଲେ କ'ଣ 20 ବର୍ଷ ହେଲା ତମର ମନେ ନଥିଲା, ଆଜି ନୂଆ କରି ଦାୟିତ୍ୱ ନେବ?
ହୁଁ ହୁଁ
ଲୋକ ପଚାରିଲେ ଛୁଞ୍ଚି କାରଖାନାଟେ ତ କଲନି, ବିର୍ଲା ଟାୟାର୍ସଟାକୁ ବନ୍ଦ କରିଦେଲ। ଏବଂ ତାର ଉତ୍ତର ଦେବାକୁ ଯାଇ ମନ୍ତ୍ରୀମାନେ ଯେଭଳି ବିଚଳିତ ଉତ୍ତର ସବୁ ଦେଲେ, ସେ କଥା ଆପଣ ଗଣମାଧ୍ୟମରେ ଚର୍ଚ୍ଚା କରିଛନ୍ତି। ମୁଁ ଏ ସମସ୍ତ କଥାକୁ ମିଶାଇଲେ କହୁଛି, ଜନତାର
ମୁଁ ଗୋଟେ କ୍ୱିକ୍ ରିଆକ୍ସନ୍ ସୁଲତା ମ୍ୟାଡ଼ାମଠୁ ନେବି। ଆପଣ ଗୋଟେ ବଡ଼ ପ୍ରଶ୍ନ କରୁଛନ୍ତି, ଯଦି ପ୍ରସଙ୍ଗ ବିକାଶ ହୁଏ, ଯଦି ସୁରତ ବାବୁଙ୍କ କଥାକୁ ମୁଁ ମାନିବି, ଜନସାଧାରଣ ଯଦି ସିଧାସଳଖ ପଚାରୁଛନ୍ତି, ତାହେଲେ ଏଇଠି ତ ଗୋଟେ ଅଲଗା କିଛି ରେଜଲ୍ଟ ହବ। ସୁଲତା ମ୍ୟାଡ଼ାମ,
ଶୁଣନ୍ତୁ ଆଜ୍ଞା, ମୁଁ ଏବେ ମଧ୍ୟ କହିବି, ମୁଁ ସବୁଯାକ ଶ୍ରେୟ ସେଇ ବାଲେଶ୍ୱରବାସୀ, ସେଇ ତିର୍ତ୍ତୋଲବାସୀ, ଓଡ଼ିଶାବାସୀଙ୍କୁ ଦେବି, ଯେଉଁମାନେ ବିକାଶ ସାଙ୍ଗରେ ଅଛନ୍ତି, ସ୍ଥାନୀୟ ମୁଦ୍ଦାକୁ ଗୁରୁତ୍ୱ ଦେଇଛନ୍ତି।
ଦେଢ଼ ବର୍ଷ ଭିତରେ ହଁ ହଁ
ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ମିନିଟ୍ ମୋତେ କହିବାକୁ ଖାଲି ଦିଅନ୍ତୁ। ସୁରତ ଭାଇ କହିଲେ ଯେ ଏଇ କଥାରେ କେଉଁଠି କ'ଣ ପଚରା ହେଲା, ସବୁ ଜାଗାରେ ସେମିତି ପଚରା ହୁଏ, ସେଇଟା କଥା ନୁହେଁ। ଆମେ ଆମର ଆନ୍ସର ମଧ୍ୟ ଦେଇଛୁ। ବାଲେଶ୍ୱରରେ ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟିଠୁ ଆରମ୍ଭ କରି ଫକୀରମୋହନ ମେଡ଼ିକାଲ କଲେଜଠୁ ଫୁଟ୍ ଓଭର ବ୍ରିଜ୍ଠୁ ଆରମ୍ଭ କରି ଆମେ ବନ୍ଦର ମଧ୍ୟ ଆଉ ଗୋଟେ କରିବାକୁ ଯାଉଛୁ। ଆମେ କ'ଣ କରିଛୁ, କ'ଣ କରିବାକୁ ଯାଉଛୁ ତାର ଅଛି। ରାସ୍ତାଘାଟ ଡେଭଲପମେଣ୍ଟ କଥା ଏଇଟା ଗୋଟେ ସାଧାରଣ କଥା। ପ୍ରଶ୍ନ ପଚାରିବା କଥା କହିଲେ ଯେ ଆଜ୍ଞା, ପ୍ରଶ୍ନ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଲୋକ ଆଜ୍ଞା ପ୍ରଶ୍ନ କରିଥିଲେ ବାଲେଶ୍ୱରରେ, ଆଜ୍ଞା ଆପଣ କହିଥିଲେ ବାଲେଶ୍ୱରର ଦାୟିତ୍ୱ ନେବେ, ଆପଣ ଜିତିଲା ପରେ ବାଲେଶ୍ୱର ଆସିଲେନି, ମନେ ଥିବ, ମୁଁ କହୁନି ଏଇଟା, ଆପଣ ସମସ୍ତେ ଦେଖିଥିବେ, ଗୋଟେ ପୋଷ୍ଟର ହେଇକି ଚାରିଆଡ଼େ ମରାଗଲା କରୋନା ସମୟରେ, ସାଂସଦ ନିଖୋଜ ବୋଲିକି।
ହୁଁ
ମୁଁ କହିନି ଏଇଟା, ଆପଣ ନିଜେ।
ହୁଁ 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 ହୁଁ
ତାପରେ ସେଇ ଜାଗାରେ ଯେତେବେଳେ ତାଙ୍କୁ ପଚରା ହେଲା, ଆପଣ ତ ନଥିଲେ, ଆପଣ ତ ଦାୟିତ୍ୱ ନେଇଥିଲେ, ଆସିଲେନି, ସେ କ'ଣ କହିଥିଲେ, ସେ କ'ଣ ଉତ୍ତର ଦେଇଥିଲେ?
ଓକେ, ଠିକ।
ଆଜ୍ଞା ମୁଁ ପୁରା କେନ୍ଦ୍ରର ମନ୍ତ୍ରୀ, ସମଗ୍ର ଭାରତର ମନ୍ତ୍ରୀ, ଏଠି ମୋ ପାଖରେ ସମୟ ନାହିଁ ଆପଣଙ୍କ ପାଖରେ ଦେବାକୁ।
ନା, ଇଏ ହୁଏତ ଗୋଟେ କାରଣ, ଇଏ ଗୋଟେ କାରଣ ହେଇପାରେ ସୁଲତା ମ୍ୟାଡ଼ାମ।
ତେଣୁ ଇଏ ବି ମଧ୍ୟ ଗୋଟେ ମୁଦ୍ଦା ଥିଲା। ଆଉ ଗୋଟେ କଥା କହିଲେ ଆଜ୍ଞା, କରୋନା ମ୍ୟାନେଜମେଣ୍ଟର କଥା କହିଲେ, ମାନ୍ୟବର ମୋଦିଙ୍କ କଥା କହିଲେ।
ହୁଁ ହୁଁ
ଆଜ୍ଞା କରୋନା ମ୍ୟାନେଜମେଣ୍ଟରେ ଓଡ଼ିଶାକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବାସୀମାନଙ୍କୁ ଆଣିକି ରଖୁଥିଲେ, ଆପଣମାନଙ୍କ ଭଳି ଅନେକ ଦଳ ବିରୋଧ କରୁଥିଲେ, କରୋନାକୁ ସାଙ୍ଗରେ ଆଣିଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କୁ ତାଙ୍କ ପରିବାର ବୋଲି ଭାବିଥିଲେ।
ଆଚ୍ଛା, ବାଲେଶ୍ୱରରେ ଇଏ ଫ୍ୟାକ୍ଟର କାମ କରିଥିବ।
ଆଉ ନିଶ୍ଚୟ କରିଥିବ ଆଜ୍ଞା।
ଓକେ,
ଦେଖନ୍ତୁ, ମୁଁ ଖାଲି ଗୋଟେ ସେକେଣ୍ଡରେ କହିବି ଯେ ଆପଣମାନେ ଯେତେବେଳେ ଦେଖିବେ କୋଉଠି ରାସ୍ତାରେ ଚାଲି ଚାଲିକି ଲୋକ ମାନେ କୋଉ ଅବସ୍ଥାରେ ହେଉଥିଲେ, ତାଙ୍କର ମୃତ୍ୟୁ ଘଟୁଥିଲା, ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଜୁରାଟ ସରକାରଙ୍କୁ ଯୋଉ ଯୋଉ ଜାଗାରେ ପ୍ରବାସୀମାନେ ଅଛନ୍ତି ତାଙ୍କୁ ଅନୁରୋଧ କରିଥିଲେ, ଆପଣ ତାଙ୍କୁ କେୟାରରେ ରଖନ୍ତୁ, ମୁଁ ମୋର ଯାହା ପଇସା ହେବା କଥା, ପଇସା ଦେବା କଥା ଦେବେ, ଆପଣ ରଖନ୍ତୁ।
କାରଣ ମୁଁ ଆସିବି। ହଁ, ହୁଁ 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 ଠିକ, ଓକେ, ଠିକ। ସୁଲତା ମ୍ୟାଡ଼ାମ,
ରଖିଥିଲେ କି ଆଜ୍ଞା?
ଓକେ, ଠିକ।
ଆଜ୍ଞା ସେଇଠି ତ ଆଜ୍ଞା ଭାରତୀୟ ଜନତା ପାର୍ଟିର ସରକାର ଥିଲା, କାହିଁ ରଖିପାରିନଥିଲେ?
ଆସିବା, ମୁଁ ଟିକେ ଆସିବି ବି ପ୍ରଶାନ୍ତ ବାବୁ।
କେବଳ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ସାହାଯ୍ୟ କଲା।
ନା, ନିହାତି ପ୍ରଶାନ୍ତ ଶତପଥୀକୁ ଆସିବି। ଆପଣଙ୍କ ବିଜେଡି ବିଜେପି ଦୁଇ ମୁଖପାତ୍ରଙ୍କ ଭିତରେ ସୀମିତ ରଖିବାକୁ ଚାହୁଁନି। ପ୍ରଶାନ୍ତ ବାବୁ, ଇଏ ତ ବିଜେଡି ବିଜେପି ବହୁତ ଓଭରୱେଲ୍ମ ଯଦି କୁହାଯାଇପାରିବ ଆସନ୍ତାକାଲିର ଫଳାଫଳକୁ ନେଇକି। ସୁରତ ବାବୁଙ୍କ ଦଳ ବି କହୁଛି ଆମେ ଜିତିବୁ, ସୁଲତା ମ୍ୟାଡ଼ାମଙ୍କ ଦଳ ବି କହୁଛି ଜିତିବୁ, କିନ୍ତୁ ଆପଣଙ୍କର ଦଳକୁ ମାନିବାକୁ ପଡ଼ିବ। ପ୍ରାର୍ଥୀ କହିଦେଲେଣି ଆଗତୁରା ଆମେ ତୃତୀୟ ସ୍ଥାନରେ ରହିବୁ। ଆପଣଙ୍କ ପିସିସି ସଭାପତି କହିସାରିଲେଣି ଆମେ ନା କରୋନା ପ୍ରକୋପ ଏବଂ ଅର୍ଥ ବ୍ୟବସ୍ଥାକୁ ନେଇକି, ଯେଉଁ ଅର୍ଥର ପ୍ରଭାବକୁ ନେଇକି ଆମେ ବିଲକୁଲ ନାହୁଁ, ଆମେ ଆଉଟ୍ ହେଇଯାଇଛୁ। ମାନେ କ'ଣ ଇଏ ଫଳ ବାହାରିନି, ଆପଣ ନିଜକୁ ନିଜେ ଆପଣ ପରାଜୟ ସ୍ୱୀକାର କରିସାରିଲେଣି।
ମୁଁ ଖାଲି କହିବି ଯେ ମୁଁ କହିବା ମଝିରୁ ଆପଣ ଦୟାକରି ବ୍ରେକ୍କୁ ଯିବେନି, କାରଣ ବ୍ରେକ୍ର ବୋଧେ ସମୟ ପାଖେଇ ହେଲାଣି, ମୋର ସେଇ ଡରଟା ରହିଛି।
ଓକେ, ପ୍ଲିଜ୍ ପ୍ଲିଜ୍।
ଦ୍ୱିତୀୟ କଥା ହେଲା ଯେ ଯେଉଁ କଥାଟି ଯଦି ଆପଣ ଯାହା କହିଲେ କ'ଣ ଭୁଲ କଥା କି? ଏଠି ଆପଣ କୁହନ୍ତୁ, କରୋନା ଯେଉଁ ମ୍ୟାନେଜମେଣ୍ଟର କଥା ଏଠି ଚାଲିଥିଲା, କୋଭିଡ଼ ମ୍ୟାନେଜମେଣ୍ଟର କଥା ଚାଲିଥିଲା, କେନ୍ଦ୍ର ସରକାରଙ୍କ କୋଭିଡ଼ ମ୍ୟାନେଜମେଣ୍ଟ ଆଉ ରାଜ୍ୟ ସରକାରଙ୍କ କୋଭିଡ଼ ମ୍ୟାନେଜମେଣ୍ଟ ଉଭୟ ପରସ୍ପରକୁ ଦୋଷାରୋପ କରୁଛନ୍ତି, କିନ୍ତୁ ସବୁଠାରୁ ବେଶୀ ୱର୍ଷ୍ଟ ଆଫେକ୍ଟେଡ଼, ୱର୍ଷ୍ଟ ଭିକ୍ଟିମ୍ କିଏ ହେଇଛନ୍ତି? ସାଧାରଣ ଲୋକ। ନିଜେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଆଜି ପର୍ଯ୍ୟନ୍ତ ଗୋଟିଏ କୋଭିଡ଼ ହସ୍ପିଟାଲ ପରିଦର୍ଶନରେ ଗଲେଣି କି? This is my question. ଗୋଟିଏ ହସ୍ପିଟାଲ ଆପଣଙ୍କର କ'ଣ ଦାୟିତ୍ୱ ନୁହେଁ?
କିନ୍ତୁ ଏଇଟା ବାଲେଶ୍ୱରରେ ଫ୍ୟାକ୍ଟର ହବ କି?
ନା ନା, କାହିଁକି ହେବ ନାହିଁ?
ବାଲେଶ୍ୱର ଫ୍ୟାକ୍ଟର
ଆମେ ପୁରା କୋଭିଡ଼ ମ୍ୟାନେଜମେଣ୍ଟ କଥା କହୁଛେ, କାହିଁକି ହେବ ନାହିଁ? ନରେନ୍ଦ୍ର ମୋଦି ଗୋଟିଏ କୋଭିଡ଼ ହସ୍ପିଟାଲ ଆଜି ପର୍ଯ୍ୟନ୍ତ ଗସ୍ତ କରିନାହାନ୍ତି। ସମାନ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ସେ ବି କୋଭିଡ଼ ହସ୍ପିଟାଲ ଗସ୍ତ କରିନାହାନ୍ତି। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେଣି। 20 ଲକ୍ଷ ଲୋକ ପ୍ରବାସୀ ବାହାରେ ଥିଲେ ଓଡ଼ିଶାର, ସେ ଖବର ଓଡ଼ିଶା ସରକାରଙ୍କ ପାଖରେ ନଥିଲା। ପଞ୍ଜୀକୃତ କଲେ, ରେଜିଷ୍ଟ୍ରେସନ କଲେ, ଓଡ଼ିଶା ସରକାର କହିଲେ ଠିକ୍ ଅଛି ଆପଣ ଆସନ୍ତୁ, ଆସିବା ପାଇଁ ପାଖରେ ପଇସା ନାହିଁ, ଆମେ ତାଙ୍କୁ ନାଇଁ ସେଇ କୋଭିଡ଼ ମ୍ୟାନେଜମେଣ୍ଟ ଏକ୍ଜାକ୍ଟଲି ଏଇଟା, this is the practical thing.
ପ୍ରଶ୍ନ ପ୍ରାକ୍ଟିକାଲ ଯିବା, ପ୍ରାକ୍ଟିକାଲ ଯିବା। ଯଦି ନା ରାଜ୍ୟସ୍ତରୀୟ ହେଇଥାନ୍ତା ହୁଏତ ଏଇଟା ଗୋଟେ ବଡ଼ ବଡ଼ ଏଇଟା ଗୋଟେ ଫ୍ୟାକ୍ଟର ହେଇଥାନ୍ତା, କିନ୍ତୁ ବାଲେଶ୍ୱରବାସୀଙ୍କ ପାଇଁ ହଁ
ଆମେ ଆଉ ସବୁଠୁ ବଡ଼ କଥା, ଯେଉଁମାନେ ଆସିଥିଲେ, ଯେଉଁମାନେ ବାଲେଶ୍ୱରବାସୀ, କ'ଣ ବାଲେଶ୍ୱରକୁ କୋଭିଡ଼ରେ ଲୋକ ଫେରିକି ଆସିନାହାନ୍ତି? ରାସ୍ତାରେ ଚାଲି ଚାଲି ଆସିନାହାନ୍ତି?
ନିହାତି ନିହାତି
ବହୁତ ଚାଲିକି ଆସିଛନ୍ତି। ଆଉ ଗୋଟେ କଥା, ଆପଣ ବାଲେଶ୍ୱର କଥା କହିଲେ, ଆମେ ବାଲେଶ୍ୱରରେ ଯେଉଁମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀ ସେମାନଙ୍କ ପାଇଁ ନବୀନ ବାବୁ କ'ଣ କହିଥିଲେ?
ହଁ ହୁଁ
ଗୋଟେ କର୍ପସ୍ ଫଣ୍ଡ ଗଠନ କରିଥିଲେ ଆଉ ତାଙ୍କୁ ଆସୁରାନ୍ସ ଦେଇଥିଲେ 2014 ନିର୍ବାଚନରେ ଯେ ମୁଁ କ୍ଷମତାକୁ ଆସିଲେ ଯେଉଁମାନେ ଚିଟଫଣ୍ଡ ଠକେଇରେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ଜେଲ୍ ପଠାଇବୁ ଏବଂ ଆପଣ ଆଟଲିଷ୍ଟ ଚିଟଫଣ୍ଡର ଯେଉଁମାନେ କ୍ଷତିଗ୍ରସ୍ତକାରୀ, ସାଧାରଣ ଜମାକାରୀ, ସେମାନେ ତାଙ୍କ ଟଙ୍କା ଫେରି ପାଇବେ।
ହୁଁ
ହେଲା କି?
ନାଇଁ, ସବୁ କିଛି ଠିକ, ସବୁ କିଛି ଠିକ ଅଛି।
କମିଶନ ଗଠନ କରିଥିଲେ, କମିଶନ ବନ୍ଦ ହେଇଗଲା।
ପ୍ରଶାନ୍ତ ବାବୁ, ଆପଣଙ୍କ ଦଳ ଏତେ ଗୁଡାକ ଇସ୍ୟୁ ଅଛି, ତାକୁ କାହିଁକି ଆପଣ ତାକୁ ତାର ଏନକ୍ୟାଶ କରିପାରିଲେନି?
ଦେଖନ୍ତୁ ଦଳ ଏଇ ଏକ୍ଜାକ୍ଟଲି ମୁଁ କହିଦେଉଛି, ମୁଁ ଆସୁଛି ତା ଉପରକୁ, ଯେଉଁ କୋଶ୍ଚିନ୍ ଆପଣ କରୁଛନ୍ତି ମୁଁ ତାରି ଉପରକୁ ହିଁ ଆସୁଛି।
ହଁ,
ଯେଉଁ ସ୍ଥାନୀୟ ପ୍ରସଙ୍ଗ କଥା କୁହନ୍ତୁ, ରାଜ୍ୟସ୍ତରୀୟ ପ୍ରସଙ୍ଗ କଥା କୁହନ୍ତୁ, ପ୍ରତ୍ୟେକ ପ୍ରସଙ୍ଗ ଗୋଟିଏ ଗୋଟିଏ ପ୍ରସଙ୍ଗ ଏବଂ ମୁଦ୍ଦା ନିର୍ବାଚନରେ। କିନ୍ତୁ ଯଦି ଦଳ ଏଠି ଭଲ କରିବ, କେତେବେଳେ କରିବ? ଯଦି ଲୋକ ଏଇ ଜିନିଷକୁ ଫିଲ୍ କରିବେ ଯେ ନା, ଏଇ ଜାଗାରେ ଆମେ କେଉଁଠି ନା କେଉଁଠି ଗୋଟେ ଭ୍ୟାକ୍ୟୁମ୍ ହେଉଛି।
ଫିଲ୍ କିଏ କରେଇବ ଆଜ୍ଞା?
ଆଉ ହଁ, ନାଇଁ, ଆମେ କରିବୁ, ଏ ଦାୟିତ୍ୱ ଆମର, ଡେଫିନେଟଲି ଏ ଦାୟିତ୍ୱ ଆମର।
ଫିଲ୍ କିଏ କରେଇବେ? ତାମାନେ ଆପଣଙ୍କର କୋଉଠି ନା କୋଉଠି ରହିଯାଇଛି, ଆପଣ କୋଉଠି?
ଯଦି ଫଳାଫଳ ଆମ ସପକ୍ଷରେ ଯାଉନାହିଁ, ନ୍ୟାଚୁରାଲି ସେଟା ଆମ ସାଇଡ଼ରେ କିଛି ହୁଏତ କମି ରହିଯାଉଛି, ସେଥିପାଇଁ ଫଳ ଆମ ସପକ୍ଷରେ ଯାଉନାହିଁ, ଏଥିରେ ସ୍ୱୀକାର କରିବାର କିଛି ଅସୁବିଧା ନାହିଁ।
ହଁ, ନିଶ୍ଚିତ।
କିନ୍ତୁ ତା ସହିତ ଯେଉଁ କଥାକୁ ବର୍ଣ୍ଣନା କରାଯାଉଛି ଯେ ଆମେ କୋଭିଡ଼ ମ୍ୟାନେଜମେଣ୍ଟ ଭଲରେ କଲୁ, ଆମେ ବିକାଶ କଲୁ, ବାସ୍ କହିବା ପାଇଁ କୁହାଯାଉଛି କିଛି ବିକାଶ ନାହିଁ, କିଛି କେବଳ ମାଇକ୍ରୋ, କେବଳ ମ୍ୟାନେଜମେଣ୍ଟ କ'ଣ କରାଯାଉଛି ଭୋଟ ପାଇବା ପାଇଁ ଆଜ୍ଞା, ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଉଛି, ଅନ୍ଧାରୀ ବିଜେ କରୁଛନ୍ତି, ଡଜନେ ଲେଖା କ୍ୟାବିନେଟ୍ ମିନିଷ୍ଟର ବସୁଛନ୍ତି।
ନାଇଁ, ଇଏ ତ ରାଜନୈତିକ ଦଳ ଆଜ୍ଞା କରିବେ, କିନ୍ତୁ ଆପଣଙ୍କ ଦଳରେ ଯୋଉ ଲାକୁନା ରହିଯାଇଛି ତାକୁ ପୂରଣ କେବେ କରାଯିବ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ହଁ ହଁ, ଠିକ। ଆଚ୍ଛା,
ଯଦି ଆପଣ ବିକାଶ କରିଛନ୍ତି, ତାହେଲେ 5 ଜଣ କ୍ୟାବିନେଟ୍ ମିନିଷ୍ଟର ବସିକି ସେଠି କ'ଣ କରୁଛନ୍ତି?
ନାଇଁ ନାଇଁ,
ଗୋଟିଏ ଗୋଟେ ବ୍ଲକର ଦାୟିତ୍ୱରେ ପ୍ରତି ପଞ୍ଚାୟତ ପାଇଁ ଜଣେ ଜଣେ ବିଧାୟକ। ଆପଣ ନିଜେ ତ
ରଣନୀତି ଆଜ୍ଞା କରିବା ଦରକାର, ସବୁ ରାଜନୈତିକ ଦଳ କରନ୍ତି।
ତାମାନେ ଆପଣ ବିକାଶ କରିନାହାନ୍ତି।
ଆପଣଙ୍କ ହଁ, ଓକେ।
ଯଦି ମୁଖ୍ୟମନ୍ତ୍ରୀ ବାଧ୍ୟ ହେଉଛନ୍ତି କହିବା ପାଇଁ ଯେ ମୁଁ ବାଲେଶ୍ୱରର ଦାୟିତ୍ୱ ନେଲି, ମୁଁ ତିର୍ତ୍ତୋଲର ଦାୟିତ୍ୱ ନେଲି, ସେ 3 ବର୍ଷ ତଳେ କହିଥିଲେ ମୁଁ ବିଜେପୁରର ଦାୟିତ୍ୱ ନେଲି।
ହୁଁ ହୁଁ ହୁଁ
ଯଦି ଆପଣ ଯେତେ ଜାଗାରେ ବାଇ ଇଲେକ୍ସନ ହେବ ଆଉ ତାର ଦାୟିତ୍ୱ ଆପଣ ନେଉଛନ୍ତି, ତା ମାନେ ଆପଣଙ୍କ 20 ବର୍ଷ ଭିତରେ ଦାୟିତ୍ୱ ନେଇନଥିଲେ କି?
ହୁଁ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ମୁଁ ଟିକେ ଠିକ, ମୁଁ ଆସୁଛି, ମୁଁ ଟିକେ ରବି ଦାସଙ୍କ ପାଖକୁ ମଧ୍ୟ ଯିବି।
ଆପଣ ଯଦି ଦାୟିତ୍ୱ ନେଇଥାନ୍ତେ ତାହେଲେ ଆଜି କହିବାକୁ ପଡ଼ୁନଥାନ୍ତା।
ଅନେକ ପ୍ରଶ୍ନ ଯଦି କୁହାଯାଇପାରିବ କଂଗ୍ରେସ ମଧ୍ୟ ଉଠାଉଛି, କିନ୍ତୁ କଂଗ୍ରେସ କାହିଁକି, କଂଗ୍ରେସ ଦଳ ଯେମିତି ପ୍ରଶାନ୍ତ ବାବୁ କହୁଛନ୍ତି, କିନ୍ତୁ କାହିଁକି ଏନକ୍ୟାସ୍ କରିପାରିଲାନି? ଏତେ ଇସ୍ୟୁ ଅଛି, ଏତେ ପ୍ରସଙ୍ଗ ଅଛି, କୋଉଠି ନା କୋଉଠି ଫେଲିୟର ମାରିଲା। କିନ୍ତୁ ଏ ସବୁ ଭିତରେ ଆପଣ ଶୁଣୁଥିଲେ, ସୁରତ ବାବୁଙ୍କ କଥା ଶୁଣିଲେ, ସୁଲତା ମ୍ୟାଡାମଙ୍କର କଥା ମଧ୍ୟ ଶୁଣିଲେ ଏବଂ ପ୍ରଶାନ୍ତ ବାବୁଙ୍କ କଥା ମଧ୍ୟ ଶୁଣିଲେ। ଶ୍ରୀଯୁକ୍ତ ରବି ଦାସ, ବଡ଼ ଅଭିଜ୍ଞତା ଆପଣଙ୍କ ଏଥିରେ, ଆପଣଙ୍କର କ'ଣ କହୁଛି ଅଭିଜ୍ଞତା?
ନାଇଁ, ଦେଖନ୍ତୁ, ସେ ଯିଏ ଯାହା କୁହନ୍ତୁ ନା କାହିଁ, ସେଇ ନିର୍ବାଚନରେ ପ୍ରସଙ୍ଗ ଗୋଟେ ନିର୍ବାଚନ ବିଷୟବସ୍ତୁ ନଥିଲା। ସେଠି କୌଣସି ପ୍ରସଙ୍ଗ ଭିତରେ ନିର୍ବାଚନ ହେଇଛି ଆପଣ କହିପାରିବେନି। କଥା ହେଉଛି ଏଇଟା ଉପନିର୍ବାଚନ। ଏ ଉପନିର୍ବାଚନ ଗୋଟେ ବଡ଼ କଥା ସବୁବେଳେ କାମ କରେ, ଯେଉଁଟା ଏଥର ମଧ୍ୟ କାମ କରିଛି, କେଉଁ ଦଳର ତୃଣମୂଳ ସ୍ତରରେ ସଂଗଠନ କେତେ ମଜବୁତ ଏବଂ କେଉଁ ଦଳ ପାଖରେ ତାକୁ ମ୍ୟାନେଜ୍ କରିବା ପାଇଁ ସମ୍ବଳ ଅଛି କେତେ, ତାର ଉପରେ ହିଁ ଉପନିର୍ବାଚନ ଫଳାଫଳ ନିଷ୍ପତ୍ତି କରୁଛି।
ଠିକ।
ଏଠି ମଧ୍ୟ ତାହା ହିଁ ହେବାକୁ ଯାଉଛି। କଥା ହେଉଛି ପ୍ରସଙ୍ଗ ଏଇ ନିର୍ବାଚନରେ କ'ଣ ପ୍ରସଙ୍ଗ ଖାଲି ମୁହଁରେ, କିନ୍ତୁ ପ୍ରସଙ୍ଗଟାକୁ ନେଇକି ଲୋକମାନେ ସେଠି ସଂଗଠିତ ହେଇଛନ୍ତି ବା ଲୋକମାନେ ଇଏ କରୁଛନ୍ତି ନୁହେଁ।
ହୁଁ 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 ଆଚ୍ଛା।
ବିଜେପି ହାତରେ ଥିଲା ବାଲେଶ୍ୱର, ଗତ ନିର୍ବାଚନ ସେମାନେ ଜିତିଥିଲେ ଏବଂ ସେଇ ହିସାବରେ ସବୁବେଳେ ଯେକୌଣସି ଲୋକ ଭାବିବା କଥା ଜଣେଙ୍କର ମୃତ୍ୟୁ ହେଇଛି, ଅକାଳରେ ମୃତ୍ୟୁ ହେଇଛି, ତାଙ୍କ ପୁଅଙ୍କୁ ସେମାନେ ପ୍ରାର୍ଥୀ ଦେଇଛନ୍ତି, ଗୋଟେ ସିମ୍ପାଥି ଫ୍ୟାକ୍ଟର ମଧ୍ୟ ରହିବ।
ହୁଁ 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 ହୁଁ
କିନ୍ତୁ ତା ସତ୍ତ୍ୱେ ବିଜେଡ଼ି ବର୍ତ୍ତମାନ ଆଶାବାଦୀ ଆମେ ଜିତିଯିବୁ। ବିଜେଡ଼ି ଆଶାବାଦୀ ଏଇ ଗଲା ନିର୍ବାଚନରୁ ଆ ଭିତରେ ବାଲେଶ୍ୱରରେ ଏପରି କିଛି କାର୍ଯ୍ୟ କରିଦେଇନାହାନ୍ତି ଯେଉଁଥିରେ କି ସେ ନିର୍ବାଚନ ଜିତିଯିବେ।
ହୁଁ ହୁଁ
କିଛି ବାଲେଶ୍ୱରରେ ଆ ଭିତରେ ସେ କିଛି କରିଦେଇନାହାନ୍ତି ଏମିତି। କିନ୍ତୁ ତାଙ୍କର ଯେହେତୁ ବିଜେଡ଼ିର ଗୋଟେ ଗ୍ରାସରୁଟ୍ ଅର୍ଗାନାଇଜେସନ୍ ଅଛି, ସମ୍ବଳ ଅଛି, ସରକାରୀ ଦଳ ଅଛି ଏବଂ ବିଜେଡ଼ିର ବାଇ ଇଲେକ୍ସନ୍ ମେସିନାରୀ ତାକୁ ମ୍ୟାଚ୍ କରିବା ଅନ୍ୟ ଦଳମାନଙ୍କ ପକ୍ଷେ କେବେ ସମ୍ଭବ ହେଉନି।
ହୁଁ
ଆମେ ଯେତେବେଳେ ଉପନିର୍ବାଚନ ଦେଖିଲୁ ଗଲା 10 ବର୍ଷ ଭିତରେ ଯେ କୌଣସି ଉପନିର୍ବାଚନରେ ଅନ୍ୟ ଦଳମାନେ ତାଙ୍କର ବାଇ ଇଲେକ୍ସନ୍ ମେସିନାରୀ।
ନିହାତି ଇଏ ଗୋଟେ କଥା କହିଲେ, କିନ୍ତୁ ଏଥିରେ ମଧ୍ୟ ଆମେ ଏକ୍ସେପସନାଲ କେସେସ୍ ଦେଖିଛୁ, ତଲସରା ହଉ, ଲକ୍ଷ୍ମୀପୁର ହଉ, ଆମେ ଏଇଠି ଦେଖିଛୁ। ସୁରତ ବାବୁ, ଆପଣ ବାଲେଶ୍ୱରକୁ ନେଇକି ତ ବହୁତ ଅଧିକ ରହୁଛନ୍ତି, ତିର୍ତ୍ତୋଲ କଥା କ'ଣ କହିବେ? ଏବଂ ଯୋଉ ଗୋଟେ ମାର୍ଜିନ କଥା, ଭାରି କ୍ଲୋଜ୍ ଫାଇଟ୍ ହବ ଆପଣଙ୍କ ଦଳର ନେତାମାନେ କହୁଛନ୍ତି, ତା ଅର୍ଥ କ୍ଲୋଜ୍ ଫାଇଟ୍ ହବ, ବିଜୟ ସମ୍ଭାବନା ଅଛି। ଆଜି ପୃଥ୍ୱୀରାଜ ହରିଚନ୍ଦନ ଭଳିଆ କିଛି କହିଛନ୍ତି, ତା ଅର୍ଥ ଆପଣମାନେ ପୁରାପୁରି ସିଓର ବି ନାହାନ୍ତି ଯେ ଆପଣମାନେ ଜିତିବେ ବୋଲି। କ୍ଲୋଜ୍ ଫାଇଟ୍ ହବ, ମାର୍ଜିନ 13,000 ଥିଲା ଗତ ଥର ଯଦି ଦେଖିବା, କ୍ଲୋଜ୍ ଫାଇଟ୍ ହବ ଅର୍ଥ କୋଉଠି ନା କୋଉଠି ସଂଗଠନ ଟିକେ ଭୁଷୁଡ଼ିଛି ଆପଣଙ୍କର, ବିଜେଡି ଟିକେ ମାର୍କ ଆଗକୁ ବଢିଛି କହିପାରିବେ?
ନାଇଁ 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 ନାଇଁ, ସେ କଥା ନୁହେଁ। ଆମର ଯେତିକି କାର୍ଯ୍ୟ, ଯେତିକି ସମର୍ଥନ, ଯେଭଳି ପ୍ରାର୍ଥୀ, ଏସବୁ କଥାକୁ ଆଧାର କରିକିରି ଆମେ ଜିତିବା ପାଇଁ ଆତ୍ମବିଶ୍ୱାସ ପ୍ରକାଶ କରିବା, ଆଦୌ ସେଥିରେ କିଛି ତ୍ରୁଟି ନାହିଁ।
ହୁଁ ହୁଁ ହୁଁ
ଆଉ ଯେଉଁ କଥା ଯେଉଁ କହୁଛନ୍ତି, ମୁଁ ଯେଉଁ କଥା ପ୍ରଥମରୁ କହୁଥିଲି ପ୍ରଶାନ୍ତ ବାବୁଙ୍କୁ, ଯେ ପ୍ରଶାନ୍ତ ବାବୁ ଯେଉଁ 19,000 ଗୋଟେ ଭୋଟ ପାଇଥିଲେ ଗଲାଥର ବୋଧେ ବାଲେଶ୍ୱରରୁ, ହଁ,
19,000 20,000।
ସମଥିଙ୍ଗ, ହଁ, 20,000 ବି ଧରନ୍ତୁ।
ସେଇ ଭୋଟ କଂଗ୍ରେସ ଥାର୍ଡ ରହିଯିବ ବଡ଼ କଥା ନୁହଁ, କଂଗ୍ରେସ ଜିତିବ ନାହିଁ ବଡ଼ କଥା ନୁହଁ, କଂଗ୍ରେସ ସେ ଭୋଟକୁ ରିଟର୍ଣ୍ଣ କରିବ ତ?
ହଁ, ହୁଁ ଆଚ୍ଛା,
ଯଦି କରିବ ନାହିଁ, ଗଣିତ କିଛି ଭୁଲ ଭାଲ ହେଇଛି କି?
ତ ସେ ଭୋଟ ତାହେଲେ କୁଆଡ଼େ ଯିବ?
ଯୋଉଥିପାଇଁ ଆଉ କିଏ କିଏ ସ୍ୱପ୍ନ ଦେଖୁଛନ୍ତି।
ଭୋଟ କୁଆଡ଼େ ଯିବ ଆଜ୍ଞା? ତାହେଲେ ଆପଣଙ୍କ
ନାଇଁ ନାଇଁ, ସୁରତ ଭାଇ,
ନାଇଁ, ମୁଁ ସେ କଥା କହୁଛି,
ଆଡ଼କୁ ଯାଉଛି ନା ବିଜେଡି?
ସୁରତ ଭାଇ, ଆପଣ ସବୁବେଳେ କ'ଣ କହି କଂଗ୍ରେସ ପିଠିରେ ଲାଗୁ ହେବେ?
ଯୋଉ ଭୁଲ ହେଇଛି। ନାଇଁ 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 ନାଇଁ, ଆରେ ଗୋଟେ 100 ବର୍ଷ ଦଳ ଯେତିକି ଭୋଟ ପାଇଥିଲା କମିବ କେମିତି?
ଆରେ ଆପଣ ଆମର ଅପୋଜିଟ୍ରେ ଇଲେକ୍ସନ ଲଢୁଛନ୍ତି,
ନାଇଁ,
ନାଇଁ ନାଇଁ ନାଇଁ
ଆପଣ
ତିର୍ତ୍ତୋଲରେ ସେୟା ହେଇଛି।
ନାଇଁ, ଆମେ ସମୀକ୍ଷାଟା କରୁଛେ, ଆମେ ଲାଭ ହବୁନି, ଆମେ ଲାଭ ହବୁନି।
ଆମ ଉପରେ କେମିତି ଲାଗୁ ହେବେ? ଆପଣ ଆପଣଙ୍କର ସଂଗଠନ
ଆମ ଆତ୍ମବିଶ୍ୱାସକୁ ଯୋଉ ସାମାନ୍ୟ ଏପଟ
ନାଇଁ, ସୁରତ ବାବୁ, ପ୍ରକୃତରେ କଂଗ୍ରେସ ଭୋଟ ଉପରେ ଭରସା କରିଛନ୍ତି ଆପଣ ତିର୍ତ୍ତୋଲରେ, ସେଥିପାଇଁ କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ ଗତ ଥରଟା ନେଇ ଆପଣ ନେଇଛନ୍ତି ଏଥର?
ଆମେ ଭରସା କରିବା କଥା କହୁନାହିଁ।
ହଁ,
ଆତ୍ମବିଶ୍ୱାସ କାହିଁ ଦି ପ୍ରକାର ହେଉଛି, ସେଇ କଥା ଯେଉଁ ଆପଣ ପ୍ରଶ୍ନ ପଚାରୁଛନ୍ତି ମୁଁ କହୁଛି। ସବୁ ଗଣିତ କହୁଛି, ଗଣମାଧ୍ୟମ ବି କହୁଛି, ଜନମତ ବି କହୁଛି ଯେ ବାଲେଶ୍ୱରର ସ୍ଥିତି କ'ଣ, କାହା ସପକ୍ଷରେ। ତା ସତ୍ତ୍ୱେ ଯଦି ଆଉ କିଛି କଥା ଉଠୁଛି, ତାର କାରଣ ହେଉଛି କିଛି ଆଉ ଏପଟ ସେପଟ କଥାକୁ ଗଣିତ କଷାଯାଉଛି, ଯେଉଁଥିରେ କଂଗ୍ରେସ ଭୋଟକୁ ନେଇକି ପ୍ରଶ୍ନବାଚୀ ଅଛି।
ନାଇଁ, ଟିକେ ଆଗରୁ ରବି ଦାସ ଗୋଟେ ବଢିଆ କଥା କହିଲେ।
ମୁଁ ଟିକେ କହିଦେଉଛି ଗୋଟେ ମିନିଟ୍ରେ, ମାନେ 30 ସେକେଣ୍ଡରେ ସାରି ଦେଉଛି।
ଆଜ୍ଞା, ହଁ, ଟିକେ।
ଦେଖନ୍ତୁ, ଯେଉଁ କଥା ସୁରତ ଭାଇ କହୁଛନ୍ତି, ଟିକେ ଥା ଥା ମା ମା ହେଇକିରି କହୁଛନ୍ତି, କହିବା କଥା ଯେ କ୍ଲିୟର କଟ୍ କୁହନ୍ତୁ ଯେ ଆପଣ ଭାବୁଛନ୍ତି କଂଗ୍ରେସର ଭୋଟଟା କୁଆଡ଼କୁ ସୁଇଙ୍ଗ କରିବ। ଯଦି 19,000 ଭୋଟ କଂଗ୍ରେସ ବା 20,000 ଭୋଟ ଯେଉଁ ରଖିଥିଲା ଯଦି ରିଟର୍ନ ନ କରୁଛି, କୁଆଡ଼କୁ ଯିବ? ଏଇ ଯେଉଁ ପ୍ରଶ୍ନ, ଏ ପ୍ରଶ୍ନ ଆପଣ ବିଜେପୁର ବାଇ ଇଲେକ୍ସନରେ ବି କରିଥିଲା, ମୁଁ ତାର ଉତ୍ତର ଦେଇଥିଲି।
ଏକ୍ଜାକ୍ଟଲି।
କଥା ହେଉଛି, ଆଜି ପର୍ଯ୍ୟନ୍ତ ଏମିତି କୌଣସି ରାଜନୈତିକ ପଣ୍ଡିତ ବାହାରି ନାହାନ୍ତି ଯିଏ କହିବେ ଏ ଦଳର ଯଦି ଭୋଟ କମିଲା ଏଇ ଭୋଟଟା ସେଠିକି ଡାଇରେକ୍ଟ ପଳେଇଗଲା। ବିଲକୁଲ ଆଜ୍ଞା କହିପାରିବେନି। ଆପଣ ଯେତେବେଳେ ଗଲାଥର ନିର୍ବାଚନ ଜିତିଥିଲେ, ସେ ନିର୍ବାଚନରେ ଯଦି ଏଥର ଆପଣ ନିର୍ବାଚନ ହାରିବା ପାଇଁ ଯଦି ଯିବେ, ତାହେଲେ ଆପଣଙ୍କ ଯେଉଁ ଭୋଟ କମିଲା ସେ ଭୋଟଟା କୁଆଡ଼େ ଗଲା କିଏ କହିବ?
କୁଆଡ଼େ ଗଲା?
ଶୁଣନ୍ତୁ, ଭୋଟର ତାଙ୍କର ମାଇଣ୍ଡ ମେକଅପ୍ କରିବେ ଯେ ଆମେ ଭୋଟ କାହାକୁ ଦେବୁ। ତେଣୁକରି ଆପଣ ୟା ଭୋଟ ସେଠିକି ଯିବ, ତା ଭୋଟ ଏଠିକି ଯିବ, ଗୋଟା ଠିକ୍ ଅଛି,
ନାଇଁ, ୟା ଭିତରେ ହଁ,
ପ୍ରଶାନ୍ତ ବାବୁ, ମୁଁ ଆମ ଗାଁରେ କଂଗ୍ରେସ ଭୋଟ ଯଦି କଂଗ୍ରେସ ଆଡ଼ିକି ଯାଉନି, କୁଆଡ଼ିକି ଯାଉଛି ମତେ ଜଣାପଡ଼ିଛି।
କିଛି ହେଇ
ମତେ
ନା ନାଇଁ, ସେଇଟା ଆପଣଙ୍କ
ନାଇଁ,
ମୁଁ ଜାଣିଛି, ମୁଁ
ଗାଁରେ ହେଇପାରେ, ସେଇଟା
ଏଇଟା ଗୋଟେ ଆକଳନ, ଏଇଟା ଗୋଟେ
ଜାଣିପାରିବି କୁଆଡ଼େ ଯିବ।
ହେଇପାରେ।
ଆକଳନ ବା ତାପରେ ଆମେ ଆନାଲିସିସ୍ କଲେ।
ଶୁଣନ୍ତୁ, ଆମ ଗାଁରେ ବି ମୁଁ ଜାଣିଛି ଯଦି କଂଗ୍ରେସକୁ ଭୋଟ ଆସୁନି ସେ ଭୋଟ କୁଆଡ଼େ ଯାଉଛି। କଥା ହେଉଛି କଂଗ୍ରେସ ଭୋଟକୁ ଆପଣ ଭରସା କରିକିରି ଆପଣ ଇଲେକ୍ସନ ଲଢ଼ିବେ, ଗଲା ଇଲେକ୍ସନରେ ବି ବିଜେପିର ସେଇ କଥା। ସବୁବେଳେ ଆପଣ ଆପଣଙ୍କର ବା ସାଂଗଠନିକ ଶକ୍ତି ଅଛି।
ନାଇଁ, ଭରସା କରିନି, ଆମେ କଂଗ୍ରେସକୁ ଭରସା କରୁନୁ, ଆମେ କଂଗ୍ରେସ ଭୋଟ
ନାଇଁ, ତାହେଲେ ସଂଗଠନ
ଦେଖନ୍ତୁ,
ଭରସା କରୁନୁ,
ପ୍ରକୃତରେ ନାଇଁ, ସୁରତ ବାବୁ,
ଆପଣ ଗୋଟେ
ତାକୁ ନେଇକରି କିଛି ବିଶ୍ଳେଷଣ ଏପଟ ସେପଟ ହିସାବ
ଦୁଇଟା କଥା, ଦୁଇଟା
ନାଇଁ, ମୁଁ
କରୁଛନ୍ତି।
କଥା।
କହିବା କଥା ମ୍ୟାଡ଼ାମ, ମୁଁ କହିବା କଥା ବିଜେପି ଗୋଟେ ରାଷ୍ଟ୍ରବାଦୀ ଦଳ, ବିଜେପି ମାନେ ନେତା ରାଷ୍ଟ୍ରବାଦୀ ନେତା, ମୋଦି ହେଉଛନ୍ତି ବିଶ୍ୱଗୁରୁ। ଏ ସବୁ ସତ୍ତ୍ୱେ ଆପଣ କାହିଁକି ଅନ୍ୟ ଉପରେ ଡାଉଟ୍ କରୁଛନ୍ତି?
ଠିକ, ଓକେ। ନା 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 ନା, ଇଏ ଗୋଟେ ବଡ଼ କଥା। ଯଦି
ଆପଣ ଷ୍ଟେଟ୍ ୱାଇଜ୍ ଯାଆନ୍ତୁ, ଆମେ ତ କହୁନୁ ଆମ ୟାର ଭୋଟ ଆସିଯିବ ତା ଭୋଟ, ଆମେ ଆମ ପାରମ୍ପରିକ ଭୋଟକୁ ନେଇକରି ଆମେ
ନାଇଁ ସୁଲତା ମ୍ୟାଡାମ, କଂଗ୍ରେସର ଭୋଟ ଯଦି
ନାଇଁ,
ଲୋକଙ୍କ ପାଖକୁ ଯାଉଛୁ।
କଂଗ୍ରେସ ଆଡ଼କୁ ନ ଯାଉଛି, ଆସିବା, କଂଗ୍ରେସର ଭୋଟ ଯଦି କଂଗ୍ରେସ ଆଡ଼କୁ ନ ଯାଉଛି, ଯଦି 19,000ରୁ କମ୍ ଭୋଟ ବା 20,000ରୁ କମ୍ ଭୋଟ ଆସିଲା, ସେ ଭୋଟ କୁଆଡ଼କୁ ଯାଉଛି?
ଆପଣ ଭୋଟ ଆପଣ ପାଇବା ଉଚିତ।
ଇଏ ତ ଗଣିତ ଜଣା ପଡ଼ିଯିବ, ଗତ ଆସନ୍ତା କାଲି ସ୍ପଷ୍ଟ ହେଇଯିବ ଆନାଲିସିସ୍ କଲାବେଳେ। କିନ୍ତୁ ଆପଣ କ'ଣ ଭାବୁଛନ୍ତି?
ବହୁ ଶୁଣନ୍ତୁ ଆଜ୍ଞା, ମୁଁ ତ କହିବି ମାନେ ବହୁ ଜାଗାରେ କଂଗ୍ରେସର ଭୋଟ ଭାରତୀୟ ଜନତା ପାର୍ଟି ଆଡ଼କୁ ମଧ୍ୟ ଯାଉଛି। ସେଗୁଡ଼ାକୁ କିଏ କାହାକୁ ଭୋଟ ଦେଲା କୁଆଡ଼େ ଗଲା ନୁହେଁ। ତା ମାନେ ଏଇଠୁ ଆମେ ଜାଣିଦେଲେ ଯେ ନିଜ ଉପରେ ଯାହାର ବିଶ୍ୱାସ ନାହିଁ, ଆତ୍ମବିଶ୍ୱାସ ନାହିଁ, ସେମାନେ କହିବେ ଏ ଭୋଟ ସିଆଡ଼େ ପଡ଼ିଲା, ସେ ଭୋଟ ସିଆଡ଼େ ପଡ଼ିଲା, ସେ ଭୋଟ ସିଆଡ଼େ।
ହଁ,
ଆମେ ଜାଣିଛୁ। ମୁଁ ଏଇଠି କହିବି, ବିନମ୍ରତାର ସହ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସପୋର୍ଟରେ, ବିଜୁ ଜନତା ଦଳ ସପୋର୍ଟରେ ଭୋଟ ଅଛି, ଆପଣ କାଲି ଦେଖିବେ।
ଓକେ, ନାଇଁ ଠିକ୍, କିନ୍ତୁ ଗୋଟେ ପ୍ରଶ୍ନ ମୋର ସୁଲତା ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ମୋର, କାରଣ ଆମେ ଦେଖିଛୁ ଏଇ ଯେଉଁ ପ୍ରୋସେସ୍ ବାଲେଶ୍ୱର କଥା ଏଇଥିପାଇଁ ଯେ ଟିକେ କ୍ରିଟିକାଲ ଏଇଥିପାଇଁ ଆପଣଙ୍କ ପାଖରେ ଅଛି ଯେ ଆପଣ ଜୀବନ ପ୍ରଦୀପ ଦାସ ଇସ୍ତଫା ଦେଇଛନ୍ତି, ସେ ସାଇଲେଣ୍ଟ ଭୋଟ କୁଆଡ଼େ ଯିବ?
ଆଉ
ଏବେ ଗୋଟେ ବଡ଼ ପ୍ରଶ୍ନ।
ଇସ୍ତଫା ନୁହେଁ, ଇସ୍ତଫା ନୁହେଁ, ଫଳାଫଳ ପୂର୍ବରୁ ତାକୁ
ନା ନା ନାଇଁ, ମୁଁ ଇସ୍ତଫା ଏଇଥିପାଇଁ କହିଲି ମୁଁ
ଆପଣ ଶୁଣନ୍ତୁ ଗୋଟେ ଜିନିଷ,
ଆକ୍ସନ ହେଇଛି।
ଓକେ, ନାଇଁ ନାଇଁ, what ever, ଏଇଟା ସୁଲତା ମ୍ୟାଡ଼ାମଙ୍କ ଦଳର କଥା, ମୁଁ କିନ୍ତୁ ଖାଲି ପଚାରିଲି ଜୀବନ ପ୍ରଦୀପ ଦାସ ଗୋଟେ ଫ୍ୟାକ୍ଟର ହେଇପାରନ୍ତି କି?
ମୁଁ ଏବେ ମଧ୍ୟ କହିବି, ଏବେ ମଧ୍ୟ ଶୁଣନ୍ତୁ, କିଛି ଫ୍ୟାକ୍ଟର ହେଇପାରିବେ ନାହିଁ। ଆଜି ମଧ୍ୟ ମୁଁ କହିବି, ଦେଖନ୍ତୁ ଯେ ଆଉ ଜନସାଧାରଣ କିମ୍ବା ଯେଉଁ ଭୋଟର୍ସ ଅଛନ୍ତି, ଆପଣ ତାଙ୍କୁ ଏମିତି ଭକୁଆ କରିପାରିବେନି।
ହୁଁ ହୁଁ
ଯେ ମୁଁ ଏଇଥିପାଇଁ କହିବି ଯେ ମୁଁ ତ ତାଙ୍କୁ ଲୋକ କ'ଣ କହୁଛନ୍ତି ଯେ ସିଏ ଜଣେ ସୁବିଧାବାଦୀ ବୋଲି, ଗୋଟେ ଦଳରେ ଥିଲେ, ପୁଣି ଏଇ ଦଳକୁ ଆସିଲେ, ଏଇ ଦଳରେ ଜିତିଲେ, ପୁଣି ଦଳର ବିରୋଧୀ କାମ କଲେ।
ହୁଁ ହୁଁ ହୁଁ
ତାମାନେ ମୋତେ ଯେତେ ଦିନ ଯାଏଁ ପାୱାର ଥିବ ମୁଁ ସେତେ ଦିନ ଯାଏଁ ଥିବି, ଦଳ ପ୍ରତି ମୋର ଆନୁଗତ୍ୟ ନାହିଁ, ଏଇଟା ଲୋକ କେବେ ଗ୍ରହଣ କରିବେନି।
ହୁଁ ଆଚ୍ଛା ଆଚ୍ଛା, ହୁଁ
ମୁଁ କହିଦେଉଛି ଯେ କାହିଁକି ନା ଆପଣ ଯେତେବେଳେ ଗୋଟେ ଅଲଗା ଦଳରୁ ଆସିକି ଆମ ଦଳରେ ଟିକେଟ୍ ନେଲେ, ଆମ ଦଳରେ ବି ବହୁ ପୁରୁଣା ନେତା ଥିଲେ, ବହୁ ସକ୍ରିୟ କର୍ମୀ ଥିଲେ, ବହୁ ସିନିୟର ଲୋକ ଥିଲେ, ଦଳରେ କାମ କରୁଥିଲେ, ସେମାନେ ଆପଣଙ୍କୁ ସମର୍ଥନ ଦେଲେ, ଆପଣଙ୍କୁ ଜିତେଇଲେ।
ହୁଁ ଦଳର ଆନୁଗତ୍ୟ। ହୁଁ
ଆପଣ କ'ଣ କଲେ?
ହୁଁ
ଆପଣଙ୍କୁ ଲୋକ କେବେ ମାନେ ଛାଡ଼ିବେ ନାହିଁ, ପ୍ରତ୍ୟାଖ୍ୟାତ କରିବେ।
ଓକେ,
ଆଉ ଗୋଟେ କଥା ସୁରତ ଭାଇ କହୁଥିଲେ ଯେ ବିକାଶ ସାଙ୍ଗରେ ନାହାନ୍ତି, ସେଇଠି ଆମେ ଏମିତି ଜିତିବୁ ସେଇଠି। ମୋର ଟିକେ ଖାଲି ମାନେ ନମ୍ରତାର ସହିତ ସୁରତ ଭାଇକି ମନେ ପକାଇ ଦେବାକୁ ଚାହୁଁଛି, ସୁରତ ଭାଇ ବାରମ୍ବାର ଭାରତ ବିଜେପୁର ଯେତେବେଳେ ଇଲେକ୍ସନ୍ ଚାଲିଥିଲା ମୋ ସାଙ୍ଗରେ ବେଳେବେଳେ ଡିସ୍କସନ୍ କରନ୍ତି, ଆଉ ସେତେବେଳେ ମଧ୍ୟ କହୁଥିଲେ, ଆଜ୍ଞା ତମେ ଜାଣିନା ମୁଁ ଯାଉଛି ଗ୍ରାଉଣ୍ଡ ଜିରୋକୁ, ମୁଁ ଜାଣିଛି ଗ୍ରାଉଣ୍ଡ ଜିରୋରେ ତମ ଭୋଟ ନାହିଁ।
ହୁଁ
କିନ୍ତୁ କ'ଣ ହେଲା, ଲକ୍ଷେରୁ ମାନେ ରେକର୍ଡ଼ ସଂଖ୍ୟକ ଭୋଟରେ ଆମେ ଜିତିଲୁ, ଏଇଠି ମଧ୍ୟ ଆମେ ଜିତିବୁ। ପ୍ରଶାନ୍ତ ଭାଇଙ୍କ କଥାକୁ କହୁଛି, ଶୁଣନ୍ତୁ, ଆମେ ନିଶ୍ଚିତ ବହୁତ ଭଲ ଭୋଟରେ ଜିତିବୁ।
କେତେ ମାର୍ଜିନ ରହିବ ତଥାପି? ଆଚ୍ଛା,
ପ୍ରଶାନ୍ତ ଭାଇଙ୍କ କଥା ମୁଁ କହୁଛି, ପ୍ରଶାନ୍ତ ଭାଇ କହିଲେ ଯଦି ବିକାଶ ହେଇଛି ତାହେଲେ କାହିଁକି ମନ୍ତ୍ରୀ MLA ମାନେ ଯାଉଛନ୍ତି? ମୋତେ ଖାଲି କୁହନ୍ତୁ, ପ୍ରକାଶ ଭାଇଙ୍କର ଯେଉଁ ଯେଉଁ ଜାଗାରେ ସରକାର ଅଛି, ଯେତେବେଳେ ବାଇ ଇଲେକ୍ସନ୍ କିମ୍ବା ଇଲେକ୍ସନ୍ସ ହେଉଛି, ତାଙ୍କର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସେ ଯେଉଁମାନେ ସବୁ ନେତା ନେତ୍ରୀ ଅଛନ୍ତି ଯାଉଛନ୍ତି ନା ନାହିଁ?
ହୁଁ ହୁଁ
ତା ମାନେ କଂଗ୍ରେସ କେଉଁଠି ବିକାଶ କରେନି, ଖାଲି ମିଛ ଢିଣ୍ଡିମ ପିଟୁଛି।
ନାଇଁ ପ୍ରକୃତରେ
ଆଜି ଶୁଣନ୍ତୁ, ଓଡ଼ିଶାରେ ଯାଇପାରୁନାହାନ୍ତି ଏଇଥିପାଇଁ, ଓଡ଼ିଶାରେ ତାଙ୍କ ଦଳ ଭିତରେ ଏକତା ନାହିଁ, ଓଡ଼ିଶାରେ ତାଙ୍କର ଦଳର MP MLA ନାହାନ୍ତି, ଆଉ ଯେତିକି ଅଛନ୍ତି ତାଙ୍କ ଭିତରେ ଟଣା ଭିଡ଼ା ହେଉଛନ୍ତି, ଆଉ ସେ ଯିବେ କ'ଣ? ତାଙ୍କର ଲୋକ ତ ନାହାନ୍ତି, ସେ ଯିବେ କୋଉଠି?
ନାଇଁ, ଏଥର କିନ୍ତୁ ଅଲଗା ଚିତ୍ର କିଛି ଦେଖାଯାଏନି କି ଦୁଇଟା ଆକରେ, ତିର୍ତ୍ତୋଲ ହଉ କି ବାଲେଶ୍ୱରରେ ଟିକେ
ନାଇଁ, ଶୁଣନ୍ତୁ, ଚିତ୍ର ଅଲଗା ହଉ ନ ହଉ, ଶୁଣନ୍ତୁ,
ନାଇଁ, କଥା ହେଉଛି
ଅଧିକ ଅଛି।
ଚିତ୍ର ଅଲଗା ହଉ ନ ହଉ, ମୋ କହିବା କଥା ହଉଛି MP MLA କାହାନ୍ତି ତାଙ୍କର,
ଲୋକ କେତେ?
ନାଇଁ, କଥା ହେଉଛି
ଆଚ୍ଛା,
ଆଉ କେତେ ଚିତ୍ର। ଶୁଣନ୍ତୁ, ଚିତ୍ର
ସୁଲତା ମ୍ୟାଡ଼ାମ, ବାଇ
କଂଗ୍ରେସ
ନାଇଁ,
ଇଲେକ୍ସନରେ ଆଗରୁ ଗୋଟେ ଟ୍ରେଣ୍ଡ ଥିଲା, ନିର୍ବାଚିତ ମୁଖ୍ୟମନ୍ତ୍ରୀ ସାଧାରଣ ଭାବରେ ବାଇ ଇଲେକ୍ସନରେ କ୍ୟାମ୍ପେନ୍ କରିବାକୁ ଯାଉନଥିଲେ,
ଆପଣ ଆଗରୁ ସେ ମାନେ long long ago there was a king.
ସିଏ ହେଲା, ସେଇଟା ଥିଲା।
ଆଜି ମୁଁ କହୁଛି ଆଜ୍ଞା, ପ୍ରଶାନ୍ତ ଭାଇ, ମତେ ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ।
କିନ୍ତୁ ବାଇ ଇଲେକ୍ସନରେ ଆଜିର ଦିନରେ ସେଇ ଟ୍ରେଣ୍ଡ ଆରମ୍ଭ କଲେ। ଆଜି ଆପଣ ବାଇ ଇଲେକ୍ସନରେ ଯାଉଛନ୍ତି, ଠିକ୍ ଅଛି, ଯାଆନ୍ତୁ, କିନ୍ତୁ ବାଇ ଇଲେକ୍ସନ ପୂର୍ବରୁ ଆପଣ ଗୋଟେ ସବୁବେଳେ ଆପଣ ଡିକ୍ଲେୟାର କରିବେ।
ଆଜି ଶୁଣନ୍ତୁ ଆଜ୍ଞା, ପ୍ରଶାନ୍ତ ଭାଇ, ଦେଖନ୍ତୁ, ଆପଣ ଆଡମିଟ୍ କରନ୍ତୁ କି ନ କରନ୍ତୁ, ଆପଣ ଆଡମିଟ୍ କରିବେନି କି କୁହାଇଦେବେନି କି, ଗୋଟେ ମିନିଟ୍ ରୁହନ୍ତୁ।
ଯଦି ଆପଣ
ଆମର ଦଳରେ ଯୋଉମାନେ MPs ରହିଲେ, ଯୋଉମାନେ MLAs ରହିଲେ, ମନ୍ତ୍ରୀ ରହିଲେ, they first belongs to the party. ଆଉ ପାର୍ଟି ପାଇଁ କାମ କରିବାର ତାଙ୍କର ଅଧିକାର ଅଛି, ତାଙ୍କର
ହଁ, ସେ ଆପଣଙ୍କ ପାର୍ଟିର କ୍ୟାଡର,
ଓକେ, ଠିକ
କର୍ତ୍ତବ୍ୟ ଅଛି।
ଆପଣ ସେୟା କହୁଛନ୍ତି
କ୍ୟାଡର, ୟେସ୍,
ଅଛି, ଠିକ ଅଛି, ଠିକ ଅଛି।
ଯେ ସେ ଆପଣଙ୍କ cadre, I don't dispute, ମୁଁ ଡିସ୍ପ୍ୟୁଟ୍ କରୁନି, ସିଏ ଆପଣଙ୍କ ପାର୍ଟିର କ୍ୟାଡର।
ସେମାନେ they all are our party cadre. ତ କ'ଣ ଅସୁବିଧା ରହିଲା ଏଠି? ଆପଣଙ୍କ ପାଖରେ କେହି ନାହାନ୍ତି ଯଦି ଆପଣ ଯାଉନାହାନ୍ତି, ତା ମାନେ କେହି ନୁହେଁ ଯେ ଏଠି କେହି ଯିବେନି।
କିନ୍ତୁ ଯିଏ କଥା ହେଉଛି, ମୁଁ ଆପଣଙ୍କୁ ଖାଲି ମୁଁ କହିଦେଉଛି, ନା, କାହିଁକି ମ୍ୟାନେଜମେଣ୍ଟ କଲା ମୋର ତାପରେ ପ୍ରଶ୍ନ ନାହିଁ।
ଆଉ ଯିଏ ମ୍ୟାନେଜମେଣ୍ଟ କଲା ତାକୁ ଆପଣ କହିବେ କାହିଁକି ଏମିତି ମ୍ୟାନେଜମେଣ୍ଟ କଲା? ଇଏ କି କଥା ଆଜ୍ଞା?
ପ୍ରଶ୍ନ ହେଉଛି ଆପଣ ଯେତେବେଳେ ଗଣୀୟ ପଞ୍ଚାୟତ ପାଇଁ ଜଣେ ବିଧାୟକ ଦାୟିତ୍ୱ ନେଉଛନ୍ତି,
ଆମେ ତ କହୁଛୁ ଆଜ୍ଞା, ଆମେ ଜିତିଲା ପାଇଁ ହିଁ ଲଢୁଛୁ।
ହଁ,
କଥା ହେଉଛି ଯଦି ଆପଣ ବିକାଶ କରିଥିବେ,
Where is the problem?
ନା ନା ନା,
Where is the
ନା, ଯଦି ଆପଣ
ସେଇଟାରେ ପ୍ରୋବ୍ଲେମ।
problem? ଆପଣ ତାମାନେ ବିକାଶ
ସତରେ ବିକାଶ କରିଥିବେ,
ହଁ,
କରିନାହାନ୍ତି।
ଆପଣଙ୍କର ସ୍ଥାନୀୟ ନେତା ହିଁ ସେଠି ଇଲେକ୍ସନ ଲଢ଼ିବା କଥା, କିନ୍ତୁ
ଆପଣ ଆଡମିଟ୍ କରନ୍ତୁ, 60 ବର୍ଷ ଦଳ ରହିଛି
ଏଇଟା ଓକେ।
ପୁରା ରାଜ୍ୟର
କିନ୍ତୁ ବିକାଶ କରିନାହିଁ।
ଆଚ୍ଛା,
କାହିଁକି ନା
କ୍ୟାବିନେଟ୍ ଯାଇକି ସେଠି ବସିବ ସେୟା
ନାଇଁ ନାଇଁ, ଏଥିରେ ଅସୁବିଧା
ଆପଣ ମାନେ
ନୁହେଁ।
କ'ଣ? ଏଥିରେ ଅସୁବିଧା କ'ଣ?
ମଧ୍ୟ ଯାଉଛନ୍ତି,
ନାଇଁ ନାଇଁ,
ଆପଣଙ୍କର ଯେତେବେଳେ
ଶୁଣ, ଯାଉଛନ୍ତି
ଗୋଟେ ମିନିଟ୍।
ପାଟକୁରା ଇଲେକ୍ସନ ହେଇଥିଲା,
ହଁ,
ଆପଣଙ୍କର ଯେତେବେଳେ ବାଇ ଇଲେକ୍ସନ ହଉଛି, ତାମାନେ ଆପଣ କିଛି
ଆପଣଙ୍କର ମନେ ଥିବ, ପାଟକୁରା ଇଲେକ୍ସନ ବେଳେ
ନା ନା, ଏଇଥିରେ ଅସୁବିଧା କ'ଣ?
ବିକାଶ କରିନାହାନ୍ତି।
ଏଣ୍ଟାୟାର ଆପଣଙ୍କର ଆସେମ୍ବଲି ସେଠିକି ଉଠି ଯାଇଥିଲା।
ଆପଣଙ୍କ ଲୋକକୁ ଆପଣ ତ, ଆଚ୍ଛା ଶୁଣନ୍ତୁ,
ପ୍ରଶାନ୍ତ ବାବୁ,
ତ ମିନିଷ୍ଟର
ଆପଣ
ରାଜନୈତିକ
ନାଇଁ,
ବିକାଶ, ଆପଣ ତ
ଦଳ,
ମିନିଷ୍ଟର କ'ଣ କେବଳ ଗୋଟିଏ ଗୋଟେ ନିର୍ବାଚନ ମଣ୍ଡଳୀର କି?
ଏତେ କଥା କହୁଥିଲେ ବାଲେଶ୍ୱରରେ ଆମେ ସବୁ ବିକାଶ କରିଛୁ, ତାହେଲେ ଆପଣ କାହିଁକି ପ୍ରତ୍ୟାଖ୍ୟାତ ହେବାକୁ ଯାଉଛନ୍ତି?
ଗୋଟେ ମିନିଟ୍।
ଶୁଣନ୍ତୁ, ମିନିଷ୍ଟର କେବଳ ଗୋଟେ ନିର୍ବାଚନ ମଣ୍ଡଳୀର ନୁହନ୍ତି।
ଯଦି ବିକାଶ ଆପଣ କରିଥିଲେ ବାଲେଶ୍ୱରରେ, ତାହେଲେ କାହିଁ ଆପଣଙ୍କର କ୍ୟାଣ୍ଡିଡେଟ୍ କହୁଛି ଆମେ 3 ନମ୍ବରରେ ରହିବୁ, କ'ଣ ପାଇଁ?
ଯେଉଁ କଥା ଆପଣ ଏବେ କହୁଥିଲେ ଯେ କେନ୍ଦ୍ରମନ୍ତ୍ରୀ ପ୍ରତାପ Sarangi ଖାଲି ଭାରତର ନୁହନ୍ତି, ବାଲେଶ୍ୱରର, ସେମିତିକା ଯେ ଆମର ଯିଏ କ୍ୟାବିନେଟ୍
What for? ଶୁଣନ୍ତୁ ଆଜ୍ଞା, ବିକାଶ ସାଙ୍ଗେ ସାଙ୍ଗେ ଦଳୀୟ ସଂଗଠନକୁ ମଜବୁତ କରିବାର
ଆଚ୍ଛା, ରବି ଦାସଙ୍କ ପାଖକୁ
ମିନିଷ୍ଟର ଓଡ଼ିଶାରେ ରହିଲେ, ସିଏ
ଆବଶ୍ୟକତା ରହିଛି।
ଯିବା, ରବି ଦାସଙ୍କ ପାଖକୁ ଯିବା।
ବିକାଶ ସାଙ୍ଗେ ସାଙ୍ଗେ ଦଳୀୟ ସଂଗଠନକୁ ମଜବୁତ
କେବଳ ସିଏ ଖାଲି ବାଲେଶ୍ୱର ବା ତିର୍ତ୍ତୋଲ ବା ବିଜେପୁର ସେୟା ନୁହେଁ,
ଓକେ, ନାଇଁ, ଠିକ ଠିକ,
କରିବାର
ସେ ଏଣ୍ଟାୟାର ଓଡ଼ିଶାର।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଯିବା
ଆବଶ୍ୟକତା ରହିଛି। ଇଲେକ୍ସନକୁ
ଇଲେକ୍ସନ ଆସିବ
ଯିବା।
ଇଲେକ୍ସନ ଭଳି ଲଢିବାର
ଆମେ ଯିବୁ,
ନାଇଁ ନାଇଁ,
ଆବଶ୍ୟକତା ରହିଛି।
ଇଲେକ୍ସନ ଆସିଲେ ଆମର ଯୋଜନା କଥା ମନେ ପଡ଼ିବ, ଇଲେକ୍ସନ ଆସିଲେ ଆମର ବ୍ରିଜ କଥା ମନେ ପଡ଼ିବ,
ଆଉ ବିଜୁ ଜନତା ଦଳ ତାର କର୍ମୀ ମାନେ, ତାର ସୈନିକ ମାନଙ୍କୁ ନେଇକି
ଓକେ, ରବି
ଇଲେକ୍ସନ ଆସିଲେ ଆମର ଇରିଗେସନ
ନିର୍ବାଚନ ଲଢେ, ଏଥିରେ କିଛି
ଦାସଙ୍କ ପାଖକୁ ଯିବା,
ପ୍ରୋଜେକ୍ଟ କଥା ମନେ ପଡ଼ିବ।
ଅସୁବିଧା ନାହିଁ ଆଜ୍ଞା।
ଗୋଟେ ମିନିଟ୍।
ସେଇଟା ହବନି।
ଠିକ ଅଛି। ନାଇଁ ନାଇଁ ନାଇଁ, ଆପଣ
Everything fair in love
ଆପଣ କାମ
ରାଜନୈତିକ, ଗୋଟେ
in war,
କରିଛନ୍ତି କୁହନ୍ତୁ କ'ଣ
ମିନିଟ୍,
everything
କାମ କରିଛନ୍ତି।
ଗୋଟେ minute.
fair in love in war. ଶୁଣନ୍ତୁ
ଏକ୍ଜାକ୍ଟଲି, ରାଜନୈତିକ ଦଳ ସେ ସରକାର ଥାନ୍ତୁ ନ ଥାନ୍ତୁ, ରଣନୀତି ତ କରିବେ। ପ୍ରଶାନ୍ତ ବାବୁ, ଆପଣ ଯଦି ରଣନୀତିରେ ଫେଲ୍ ମାରୁଛନ୍ତି ବା ମାଇକ୍ରୋ ମ୍ୟାନେଜ କରିପାରୁନାହାନ୍ତି, ଅନ୍ୟ ଦଳ କରିବେନି କି? ଏଇଟା ତ ନୁହେଁ।
ହଁ, ସେ ଟଙ୍କା ବାଣ୍ଟିବାରେ ଆମେ ଫେଲ୍ ମାରୁଛୁ, that is the major micro management nowadays, ସେଇଟା ଆମ ପାଇଁ ଅସୁବିଧା ହେଉଛି।
ରବି ଦାସ, okay okay, ରବି ଦାସଙ୍କ ପାଖକୁ ଯିବା, ରବି ଦାସଙ୍କ ପାଖକୁ ଯିବା।
ଆଜ୍ଞା, 2G 3G ଦାମାଜି କେତେ ଜି ଲଗେଇଲା ପରେ ବି କହିବେ ଆଜ୍ଞା ଆମେ ଟଙ୍କା
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଆପଣ ଗୋଟେ ଭଲ କଥା କହିଥିଲେ,
ଆଜ୍ଞା, କୋର୍ଟ
ମ୍ୟାନେଜମେଣ୍ଟରେ ଫେଲ୍।
ତୃଣମୂଳ ସଂଗଠନ।
ଉଠେଇଦେଲେ,
2G
ଗୋଟେ ମିନିଟ୍,
ଯିଏ ଆଣିଥିଲେ court ମନା କରିଦେଲେ, ଆପଣ ଆଣନ୍ତୁ, କୋଉଠି ଅଛି ଆପଣ ଦେଖନ୍ତୁ।
3G ଦାମାଜି ଆହୁରି କେତେ କଣ ଲଗେଇଲା ପରେ କହିବେ ଆଜ୍ଞା ଟଙ୍କା ମ୍ୟାନେଜମେଣ୍ଟ କଥା।
କୋର୍ଟ କହିଲେ ପରା, court କ'ଣ କହିଲେ ଆଜ୍ଞା?
ଆଜ୍ଞା, ଆଙ୍କ ଦଳର PCC ମୁଖିଆଙ୍କୁ କୋର୍ଟ କଣ ଭର୍ତ୍ସନା କଲା ଆଜ୍ଞା?
ନାହିଁ, ମିଛ କେସ୍, କିନ୍ତୁ ଆପଣଙ୍କର ଚିଟଫଣ୍ଡ କେସ୍ ଅଛି, ସେଇ ବାଲେଶ୍ୱରରେ ଚିଟଫଣ୍ଡ ଅଛି,
କୋର୍ଟ କଣ ଭର୍ତ୍ସନା କଲା? ତଥାପି ଆଜ୍ଞା କହିବେ, ତଥାପି ଆଜ୍ଞା କହିବେ ଆଜ୍ଞା, କଂଗ୍ରେସର ମୁଖପାତ୍ର
ଗୋଟେ ଗୋଟେ
ମାଇନ୍ କେସ୍
କହିବେ,
ଗୋଟେ,
ଅଛି,
କଂଗ୍ରେସର ମୁଖପାତ୍ର
ଗୋଟେ ସିଟ୍ ପାଇଁ ଏତେ ଲଢ଼ିବେ?
60,000 କୋଟି ଟଙ୍କାର
କହିବେ ଯେ 2G 3G
ସେଇଟା ପ୍ରଶ୍ନ ନୁହେଁ।
ମାଇନିଂ କେସ୍ ଅଛି,
ଦାମାଜିର କଥା ଅଛି।
ରବି ଦାସକୁ ଟିକେ କହିବାକୁ ଦବା, ଗୋଟେ
ଆଉ କଣ କହିବା?
ଚିଟଫଣ୍ଡ
ଇତିଶ୍ରୀ ଏ
ମିନିଟ୍
କେସ୍ ତା ଜାଗାରେ ଅଛି।
ଘଟଣାରେ
ଆଜ୍ଞା, ଆଜ୍ଞା ଆଜ୍ଞା, ଗୋଟେ ମିନିଟ୍, ରବି ଦାସ କହିବେ ଆଜ୍ଞା। ଶ୍ରୀଯୁକ୍ତ ଦାସ,
ଇତିଶ୍ରୀ ଏ ଘଟଣାରେ ଗୋଟିଏ ସ୍ପଷ୍ଟ କଥା କହିଛନ୍ତି। ଏ ନିର୍ବାଚନରେ କିଛି, ମୁଁ କହିଲି ମୂଳରୁ ଏ ନିର୍ବାଚନରେ କିଛି ପ୍ରସଙ୍ଗ ନଥିଲା। ପ୍ରସଙ୍ଗ ହେଉଛି କେଉଁ ଦଳ କେତେ ବେଟର ମାଇକ୍ରୋ ମ୍ୟାନେଜମେଣ୍ଟ କରିଛି। ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ପାଇଁ ତୃଣମୂଳ ସ୍ତରରେ ସଂଗଠନ ଦରକାର, ସମ୍ବଳ ବି ଦରକାର।
ଠିକ।
ଏହା ସତ୍ୟ ଯେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ମାଗୁଛି, ବିକାଶ ନୁହେଁ, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ମାଗୁଛି ଏବଂ ବିଜେପି ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ମାଗୁଛି। ମୁଁ ଦେଖିଛି ତାଙ୍କ ତ ସିଧାସଳଖ ନରେନ୍ଦ୍ର। କଂଗ୍ରେସ ଦଳର ସେଇଟା ନାହିଁ। କଂଗ୍ରେସ ଦଳ କିଛି ମାନେ ତାଙ୍କର ଅସୁବିଧା ହେଇଯାଇଛି। କଂଗ୍ରେସ ଦଳ ଜଣେ ନେତାଙ୍କ ନାଁରେ କାହା ନାଁରେ ଭୋଟ ମାଗିବ, ସେ ଅବସ୍ଥା କେମିତି ଲୋପ ପାଇଛି ମୁଁ ଦେଖିଛି, ନିର୍ବାଚନରେ ଦେଖିଛି, ସେ ସିଧାସଳଖ କୌଣସି ନେତାଙ୍କ ନାଁରେ ଭୋଟ ମାଗି ପାରୁନାହାନ୍ତି।
ନା ସ୍ଥାନୀୟ, ନା ଜାତୀୟ, ନା ରାଜ୍ୟସ୍ତରୀୟ। ହଁ, ହୁଁ
ଏଇ ଯେଉଁ ସିଚୁଏସନଟା ହେଇଛି, କିନ୍ତୁ ତା ଅର୍ଥ ନୁହଁ ଯେ ବିକାଶ କରିଦେଇଛୁ, ଅମକ କରିଦେଇଛୁ, ସେତ କଥା ନାହିଁ।
ହୁଁ
ମାଇକ୍ରୋ ମ୍ୟାନେଜମେଣ୍ଟ ଯେଉଁଟା ଇତିଶ୍ରୀ କହିଲା, କେଉଁ ଦଳର ମାଇକ୍ରୋ ମ୍ୟାନେଜମେଣ୍ଟ ରିସୋର୍ସେସ୍ ୟୁଜ୍ ଏବଂ ନେତାମାନଙ୍କୁ ୟୁଜ୍ ଠିକ୍ ଭାବରେ କରିଛି, ସେଇ ଦଳର ହେବ। ଏବଂ ତିର୍ତ୍ତୋଲରେ ହେଉଛି ଗୋଟିଏ ଜାଗା ଯେଉଁଠିକି ପ୍ରକୃତ କିଛି ପରିମାଣ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆପଣ ଦେଖିବେ।
ହୁଁ ଆଚ୍ଛା, ଓକେ।
ବାଲେଶ୍ୱରରେ ଭର୍ଚୁତ ଇଏ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତାକୁ ଯାଉଛି, କିନ୍ତୁ ତିର୍ତ୍ତୋଲରେ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କିଛି ପରିମାଣରେ ହେବାକୁ ଯାଉଛି।
ହୁଁ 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 ଆଚ୍ଛା, ଇଏ ଗୋଟେ ଭଲ କଥା।
ତା ସତ୍ତ୍ୱେ ମୁଁ କହିଲି ଏଗେନ୍
ଅନ୍ତତଃ ଫାଇଟ୍ ଦବ ପ୍ରଶାନ୍ତ ବାବୁଙ୍କ ଦଳ ତିର୍ତ୍ତୋଲରେ। ହିମାଂଶୁ ମଲ୍ଲିକ ଗୋଟେ ନୂଆ, ଯଦି କୁହାଯାଇପାରେ, ଗୋଟେ ଭାରି କ୍ଲିନ୍ ଇମେଜ, IT professional ଥିଲେ, ତେଣୁ ସେଇଠି ଦେଇପାରୁଛନ୍ତି ଆଜ୍ଞା।
ଚେହେରା ଏବଂ ତାଙ୍କ ପ୍ରତି ଗୋଟାଏ ଲୋକମାନଙ୍କର ଇଏ ଅଛି ଯେ ଭଲ, ଏବଂ କିଛି ସଂଗଠନ ସେଠି ମଧ୍ୟ ଅଛି, ଦଳର ଜନ୍ମସ୍ତରରେ କିଛି ସଂଗଠନ ଅଛି, ତେଣୁ ସେଠି କିଛି ହେଇପାରିବ।
ହୁଁ ହୁଁ ସମାଜ ସେବା କରନ୍ତି। ଆଚ୍ଛା ଆଚ୍ଛା ଆଜ୍ଞା। ନାଇଁ ନାଇଁ, ଯଦି ତିର୍ତ୍ତୋଲରେ ଫାଇଟ୍ ଦେଇପାରୁଛି ଟିକେ ଯଦି କହିବା ବୁଝିବା।
କିନ୍ତୁ ବାଲେଶ୍ୱରରେ ସେ ସ୍ଥିତି 20,000 ଭୋଟ ପାଇଥିଲେ ମଧ୍ୟ ବାଇ ଇଲେକ୍ସନରେ 20,000 ଭୋଟ ଆପଣ ଦେଖେଇଲେ କ'ଣ ହେଲା ପାଟକୁରାରେ?
କଂଗ୍ରେସ ଯାହା ଭୋଟ ଆଗରୁ ପାଇଥିଲା ପାଟକୁରାରେ ରଖିପାରିଲା କି?
ଠିକ ଠିକ।
ରଖିପାରିଲାନି। ତେଣୁ ଯେଉଁଠି ଯେତେବେଳେ ବାଇ ଇଲେକ୍ସନ୍ ଯେତେବେଳେ ତୀବ୍ର ପ୍ରତିଦ୍ୱନ୍ଦିତା ହେଇଯାଏ, ସେଇଟା ପୋଲାରାଇଜ୍ ହେଇଯାଏ, ଭୋଟଟା ପୋଲାରାଇଜ୍ ହେଇଯିବ।
ହୁଁ ହୁଁ ହୁଁ
ପୋଲାରାଇଜ୍ ହେଲେ କଂଗ୍ରେସ ଗୋଟେ କାଜୁଆଲିଟି ହେବ।
ଠିକ ଠିକ।
ତେଣୁ କଂଗ୍ରେସ ଲୋକ ଯେଉଁଠି ତାଙ୍କର ସୁବିଧା ହେବ, କଂଗ୍ରେସ ଯେଉଁମାନେ ସମର୍ଥକ ଥିଲେ ସେ ସେଇ ଅନୁସାରେ କାରବାର କରିବେ।
ନିହାତି ମୁଁ ଟିକେ ସୁରତ ବାବୁଙ୍କ ପାଖକୁ ଯିବି। ଭୋଟ ପୋଲାରାଇଜ ହଉଛି ଏକଥା ଅଭିଜ୍ଞ ଆମର କହୁଛନ୍ତି।
ଏଇଟା ବରାବର ହେଇଯାଉଛି। ପାଟକୁରାରେ ଆମେ ଦେଖିଲୁ ସେଇଟା, ଅନ୍ୟଠି ଦେଖିଲୁ ସେଇଆ।
ମୁଁ ବି ଆଉ ଟିକେ ଆଗରୁ ସେଇ କଥା କହୁଥିଲି ଯେ ବାଲେଶ୍ୱରରେ ଆକ୍ଚୁଆଲି ଭୋଟ ପୋଲାରାଇଜେସନ ହେଉଛି, କିନ୍ତୁ ତିର୍ତ୍ତୋଲରେ
ନାଇଁ, ପୋଲାରାଇଜ ତ ହଉଛି ନା, ଆମେ ଦେଖି ଚାଲୁଛୁ ଗୋଟେ ପରେ ଗୋଟେ ନିର୍ବାଚନରେ, ଏବଂ ଏଥର
ସେଇ ଭୋଟ ପୋଲାରାଇଜ କାରଣରୁ ମୁଁ ଆପଣଙ୍କୁ ସେ ଯେଉଁ କହୁଥିଲି, ମୁଁ କାହାକୁ ହୀନ କରିବା ମୋର ଉଦ୍ଦେଶ୍ୟ ନୁହେଁ।
ଆପଣଙ୍କ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଉଛି।
ଭୋଟ ପୋଲାରାଇଜ ହେଲା ବେଳେ ଯେଉଁ କଥା ରବି ଭାଇ କହିଲେ, ଯାହାଙ୍କର ତୃଣମୂଳରେ ସଂଗଠନ ବ୍ୟବସ୍ଥା ନଥିବ, ସେ ତାକୁ ତାଙ୍କ ଭୋଟକୁ ସମ୍ଭାଳିବା ତାଙ୍କ ପାଇଁ କଷ୍ଟ ହେଇଯିବ।
ହଁ କଷ୍ଟକର ହେଇଯିବ।
ଏବଂ କଷ୍ଟ ହେଇଗଲେ କ'ଣ ହେବ, ସେଇଟା ଭୋଟକୁ ପ୍ରଭାବିତ କରିବ, ସଂଖ୍ୟାକୁ ପ୍ରଭାବିତ କରିବ। ଏବଂ ସେ ସଂଖ୍ୟା କେତେବେଳେ କୁଆଡ଼କୁ ଯିବ ଏବଂ ଯିଏ ମାଇକ୍ରୋ ମ୍ୟାନେଜମେଣ୍ଟ କରି,
ନାଇଁ, ଗତ ନିର୍ବାଚନକୁ ମୁଁ ଆଖି ଆଗରେ ରଖି କହୁଛି, କାରଣ ଆପଣ 3000ରେ 54,000 ଯୋଉ କାରଣ ପାଇଁ ପହଞ୍ଚିଲେ, ଏଥର ଭାବୁଛନ୍ତି ଏଥର ପୁଣି ଆପଣ ପ୍ରାର୍ଥୀ ବଦଳେଇଛନ୍ତି, 54,000 ପର୍ଯ୍ୟନ୍ତ ଯାଇଥିବା ପ୍ରାର୍ଥୀ ପୁଣି ଚେଞ୍ଜ ହେଇଗଲେଣି ନା?
ମୁଁ ରବି ଭାଇଙ୍କୁ ନମ୍ରତାର ସହିତ ମୁଁ କାଉଣ୍ଟର ତ କରିବିନି, ମୁଁ କିନ୍ତୁ ସ୍ପଷ୍ଟ ଆପଣଙ୍କୁ ଏବେ ବି କରିଦେଉଛି, ତିର୍ତ୍ତୋଲରେ ବି ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେବ, ମାନେ କଂଗ୍ରେସ ଡିଷ୍ଟାନ୍ସ ରହିବ।
ହଁ ହୁଁ ହୁଁ ଦୁଇମୁଖୀ ପ୍ରତିଦ୍ୱନ୍ଦିତା।
ଭୋଟ
ଓକେ ନା, ଓକେ ଠିକ ଅଛି, ଥାର୍ଡକୁ ଛାଡ଼ି ଦିଅନ୍ତୁ, 1 2 କଥା କୁହନ୍ତୁ, ଆପଣଙ୍କ ଦଳ କୋଉଥିରେ ରହିବ?
ହଁ
ତୃତୀୟ ରହିପାରେ, କିନ୍ତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ।
ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହବ ଆଜ୍ଞା?
ମୋର କହିବା ତୃତୀୟ ରହିପାରେ, କିନ୍ତୁ ତ୍ରିମୁଖୀ ହେବ।
ନାଇଁ ନାଇଁ, ହବ ମାନେ ହବନି କାହିଁକି? ମୁଁ ତିର୍ତ୍ତୋଲ
ଛାଡ଼ନ୍ତୁ ସୁରତ ବାବୁ, 1 2ରେ କିଏ ରହିବ ଏକଥା ତ କୁହନ୍ତୁ, 1 2 କିଏ ରହିବ, 3 ବି ଛାଡ଼ନ୍ତୁ।
ଠିକ ଅଛି, ମାନେ ମୁଁ ଶୁଣନ୍ତୁ, ମୁଁ ଦୁଇଟା କି ନିର୍ବାଚନ ମଣ୍ଡଳୀ ଅବସ୍ଥା ଦେଖୁଥିଲି, ସରକାରଙ୍କ ବିରୁଦ୍ଧରେ ଭିନ୍ନ ଭିନ୍ନ କାରଣରୁ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଭିନ୍ନ ଭିନ୍ନ କାରଣରୁ ଜନ ଅସନ୍ତୋଷ ମାନେ ସ୍ପଷ୍ଟ ବାରି ହେଉଥିଲା।
ହୁଁ ତିର୍ତ୍ତୋଲ
ଏବଂ ଗତ ନିର୍ବାଚନ ଅପେକ୍ଷା ଆମେ ଆଶାବାଦୀ, ନିଶ୍ଚିତ ଭାବରେ ବାଲେଶ୍ୱରରେ ଯେମିତି ଆମେ ଜିତିଥିଲୁ ଏବଂ ଆଉ ଅଧିକ ଭୋଟ ଆଶା କରୁଛୁ, ଏବଂ ତିର୍ତ୍ତୋଲରେ ବି ଆମେ 54,000 ଭୋଟ ପାଇଥିଲୁ କି କେତେ ଭୋଟ ପାଇଥିଲୁ, 54 ପ୍ଲସ୍
ହୁଁ ହୁଁ ରିଟେନ୍ କରିବେ। ହଁ ହୁଁ ଠିକ, 54,000,
କିନ୍ତୁ କଥା
ପାଇଥିଲୁ।
53,000 ସମଥିଙ୍ଗ, 54।
ହେଉଛି ମ୍ୟାଡ଼ାମ୍,
ଏବଂ ବହୁତ ଅଧିକ
ହଁ
ତିର୍ତ୍ତୋଲରେ
ଜନସମର୍ଥନ ଆମେ ଏଇଥର ନିର୍ବାଚନ ପ୍ରଚାର ବେଳେ ଆମ କାର୍ଯ୍ୟଠୁ, ଆମ ଏଜେନ୍ସି ଠାରୁ ଜନତାଙ୍କ ଭିତରେ ଆଗ୍ରହ ମୁଁ ଆହୁରି ଅଧିକ ଲକ୍ଷ୍ୟ କରୁଥିଲି
ନାଇଁ, ମୁଁ ଏ କଥାରେ
ହଁ
ତିର୍ତ୍ତୋଲରେ ମଧ୍ୟ।
ରାଜି ହେଇପାରୁନି। କଥା ହେଉଛି ବାଲେଶ୍ୱର ଯେହେତୁ ତାଙ୍କର ସିଟ୍ ଥିଲା, ଆମର ସ୍ୱର୍ଗତ ମଦନ ମୋହନ ଦତ୍ତ ସେଠୁ ଜିତିଥିଲେ, ମାର୍ଜିନ୍ ଅଳ୍ପ ଥିଲା, what ever it may be, କିନ୍ତୁ ସେ ସିଟ୍ ଥିଲା, 13,000 ଥିଲା, ସେ ଜିତିଥିଲେ।
ହଁ ହୁଁ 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 13,000 ଥିଲା। ହୁଁ
ଯେହେତୁ ସିଟ୍ ଥିଲା, ନ୍ୟାଚୁରାଲି ତାଙ୍କର ସଂଗଠନ ନଥିଲେ ଜଣେ ସିଟ୍ ସେଠି ଜିତି ପାରିବନି,
13,000 is good margin,
ହୁଁ ଠିକ। ଏନିୱେ ଆମେ
ସେଟା ରିଟର୍ନ କରିବା କଥା। କିନ୍ତୁ Tirtol କଥା ଯଦି ଆପଣ ଆସିବେ,
13,000 is good margin.
ହୁଁ
ତିର୍ତ୍ତୋଲରେ ବିଜେପି ପାଖରେ କ୍ୟାଣ୍ଡିଡେଟ୍ ହିଁ ନଥିଲେ।
ହୁଁ
ତାଙ୍କର ଯିଏ ଗତ ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଥିଲେ ସିଏ ବର୍ତ୍ତମାନ ବିଜୁ ଜନତା ଦଳରେ, ରମାକାନ୍ତ ଭୋଇ।
ଏକ୍ଜାକ୍ଟଲି ମୁଁ ସେଇ କଥା କହିଲି। ହୁଁ
ବର୍ତ୍ତମାନ ସିଏ ଯାହାକୁ କ୍ୟାଣ୍ଡିଡେଟ୍ କରୁଛନ୍ତି ସିଏ ରାଜକିଶୋର ବେହେରା, ସିଏ ଆଗରୁ କଂଗ୍ରେସ କ୍ୟାଣ୍ଡିଡେଟ୍ ଥିଲେ।
ଏକ୍ଜାକ୍ଟଲି ମୁଁ ସେଇଆ କହିଲି।
ତ ବର୍ତ୍ତମାନ ସେଠି ବିଜେପିକି ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି, ତ ଆପଣ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ଜିତେଇଲେ, ଏମାନେ କ୍ୟାଣ୍ଡିଡେଟ୍ ଠିଆ କରାଇଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ଆପଣ ଦେଇଛନ୍ତି ତାଙ୍କର ତ ଆପଣ ପ୍ରୋଫାଇଲ୍ ତ ଦେଖନ୍ତୁ।
ହୁଁ ହୁଁ
ତ ଏଠି ବର୍ତ୍ତମାନ କଂଗ୍ରେସ ଏଠି ଭଲ ପୋଜିସନ୍ ଆମେ ଏଇଥିପାଇଁ ଅଛି ଯେ କଂଗ୍ରେସର କ୍ୟାଣ୍ଡିଡେଟ୍ ଯିଏ ଯୁବ କ୍ୟାଣ୍ଡିଡେଟ୍, ଜଣେ ହାଇଲି କ୍ୱାଲିଫାଏଡ୍ ଏବଂ ଜଣେ ଲୋକଙ୍କ ସହିତ ଦୀର୍ଘ ଦିନ ଧରି ଜଡ଼ିତ ଅଛନ୍ତି, ସମାଜସେବା କରୁଛନ୍ତି।
ହୁଁ ଆଚ୍ଛା ହୁଁ
ଆଉ କଂଗ୍ରେସର ବି ତିର୍ତ୍ତୋଲରେ ଗୋଟେ ଭଲ ପକେଟ୍ ଭୋଟ ବି ଅଛି।
ହୁଁ
ତେଣୁ ଆମେ ଏଥର ଭଲ ଫାଇଟ୍ ଦେବୁ, ସେ ବିଶ୍ୱାସ ଆମର ରହିଛି।
ସେ ଗଡ଼ ଗୋଟେ ସମୟରେ ଥିଲା, ସେ ତାର ଇମ୍ପାକ୍ଟ ଅଛି ଏବେ ବି।
ସେଥିପାଇଁ ଗୋଟେ ୟେସ୍ ଗୋଟେ ଗଡ଼ ଥିଲା। ଆଉ ଯେଉଁ ଲୋକଙ୍କର ଯେଉଁ ଆକ୍ରୋଶ କଥା କହୁଛନ୍ତି, ୟେସ୍ ସେଠି ଲୋକଙ୍କର ଆକ୍ରୋଶ ଅଛି।
ହଁ
ଲୋକଙ୍କର ଆକ୍ରୋଶ ଖାଲି ଯେ ତିର୍ତ୍ତୋଲରେ ଅଛି ସେୟା ନୁହେଁ, ବାଲେଶ୍ୱରରେ ବି ଅଛି, ଯେଉଁଟାକି ଗଣମାଧ୍ୟମ ପ୍ରତିଫଳିତ ହେଇଛି।
ଆଚ୍ଛା
ତିର୍ତ୍ତୋଲରେ ଯେଉଁ ଆପଣଙ୍କର ସୂତାକଳ ବନ୍ଦ ହେଇଛି, ଅନେକ ଲୋକ କହୁଛନ୍ତି ଯେ ପାଖାପାଖି 5,000 ଲୋକଙ୍କର ଜୀବନ ଜୀବିକା ଯାଇଛି ସେ ଜାଗାରେ।
ହଁ ହୁଁ
IOCL ଗୋଟେ ପ୍ରୋଜେକ୍ଟ ଅଛି, ସେଠି କେନ୍ଦ୍ର ସରକାରଙ୍କର ସଂସ୍ଥା, ସେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ସେଠି ବି ଆପଣଙ୍କର ଲୋକାଲ ଲୋକ, ୟେସ୍ ଲୋକ କ୍ୟାମେରା ଆଗରେ କହିଛନ୍ତି ମ୍ୟାଡ଼ାମ, ସେମାନେ କହୁଛନ୍ତି।
ଅଗେନ୍ ଇଏ ଇସ୍ୟୁ ନା ନାଇଁ, ନିଶ୍ଚିତ। ନାଇଁ ନାଇଁ ନାଇଁ, ମୁଁ ସାର୍, ମୁଁ ମୋର ପ୍ରଶ୍ନ ଆକ୍ଚୁଆଲି ମୁଁ ନାଇଁ, ଇସ୍ୟୁ ଆମେ ବହୁତ ଚର୍ଚ୍ଚା କରି ଆସିଛୁ।
ହଁ,
ମୋର ପ୍ରଶ୍ନ ହେଲା ଇସ୍ୟୁକୁ ନେଇକି ଲୋକ ଭୋଟ ଦଉଛନ୍ତି ତ?
ନାଇଁ ସେ ଇସ୍ୟୁ କେତେ ଭୋଟରେ କନଭର୍ଟ ହେବ, ୟେସ୍ ଇସ୍ୟୁ ସବୁ ଅଛନ୍ତି, ଲୋକ କନସିୟସ୍ ଅଛନ୍ତି, ଆମର ଆଶା ଲୋକ ନିଶ୍ଚିତ ତାକୁ ଭୋଟରେ କନଭର୍ଟ କରିବେ।
ମୋ ପ୍ରଶ୍ନ ହେଲା ସେୟା। ହଁ, ଭୋଟରେ କନଭର୍ଟ ଆଶା କରୁ।
କିନ୍ତୁ ରବି ଭାଇ ଯେଉଁ କଥା କହୁଥିଲେ ସେଥିରେ ମୋତେ ବି କୋଉଠି ନା କୋଉଠି ଲାଗୁଛି ଯେ ଆପଣଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ ଆଉ ରିସୋର୍ସେସ୍, ସମ୍ବଳ, ଗୋଟିଏ ସମ୍ବଳ ଆଜିକା ଦିନରେ ବହୁତ ବଡ଼ ଫ୍ୟାକ୍ଟର ହେଇଯାଉଛି ନିର୍ବାଚନ ଜିତିବା ପାଇଁ।
ହଁ ବାସ୍, at the end of the day ଆଜ୍ଞା ଏଇଟା ହିଁ ସତ। ଠିକ। ସୁଲତା ମ୍ୟାଡାମ, ତିର୍ତ୍ତୋଲ କଥା ଟିକେ କହୁଛନ୍ତି, ଯୋଉଭଳିଆ ସୁରତ ବାବୁ ଯୋଉଭଳିଆ କହୁଛନ୍ତି ଯେ ତିର୍ତ୍ତୋଲରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେବ, ବିଜେପି ବିଜେଡି, ଏବଂ ପ୍ରଶାନ୍ତ ବାବୁଙ୍କ ବିଜେଡି ଆଣ୍ଡ କଂଗ୍ରେସ, ତାହେଲେ ପ୍ରକୃତରେ ତିର୍ତ୍ତୋଲରେ କ'ଣ ଟିକେ ବେଶୀ ଭଲ ହବ କି ଆପଣଙ୍କର କ'ଣ ରହିବ ଏଇଟା ନେଇକି ସସ୍ପେନ୍ସ?
ଇତିଶ୍ରୀ ମ୍ୟାଡ଼ାମ୍, ଆଜି ତ ଶେଷ ରଜନୀ, କାଲିକି ତ ଭୋଟ ଗଣତି ହେବ, କିଛି ଅସୁବିଧା ନାହିଁ, କାଲି ଆପଣ ଦେଖିବେ।
କିଛି ଘଣ୍ଟା। ହଁ
ଆଜି ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ, ସବୁ ଭୋଟର ଭାଇ ଭଉଣୀମାନଙ୍କୁ ଯେଉଁମାନେ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ତାଙ୍କୁ ଭୋଟ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି।
ହୁଁ ଆଚ୍ଛା, ଆଗତୁରା ଦେଇଦେଉଛି।
କାଲି ରେଜଲ୍ଟ ଦେଖିବେ, ନିଶ୍ଚିତ ଭାବରେ ଆମେ ଦୁଇଟା ଯାକ ଆସନରେ ଜିତିବୁ।
ଆଚ୍ଛା ଓକେ। ରବି ଦାସ, ଆପଣଙ୍କର ମତାମତ ନେବାକୁ ଚାହିଁବି, ଆପଣଙ୍କର ଅନୁମାନ କ'ଣ କହୁଛି, ଅଭିଜ୍ଞତା କ'ଣ କହୁଛି, ଦିଟା ଯାକରେ ଜିତିବାକୁ ଯାଉଛନ୍ତି କିଏ, ଗୋଟେ ଅନୁମାନ କହିପାରିବା, ଚାନ୍ସେସ୍ କାହାର ବେଶୀ ଅଛି ଏବଂ ଭୋଟ ମାର୍ଜିନ କ୍ଲୋଜ ଫାଇଟ୍ ଆପଣ ଦେଖିବାକୁ ଯାଉଛନ୍ତି ନା ପ୍ରକୃତରେ ଗୋଟେ ଲମ୍ବା ବ୍ୟବଧାନ?
ମୁଁ ଆଗରୁ ବହୁତ ସ୍ପଷ୍ଟ, ମୁଁ ଏ ବିଷୟରେ ବହୁତ ସ୍ପଷ୍ଟ, ନାଇଁ ବହୁତ ମୁଁ ସ୍ପଷ୍ଟ କରିଦେଇଛି। ମୁଁ କହିଲି ବାଲେଶ୍ୱର ଗୋଟେ ଆସନ ଯେଉଁଠି ବିଜେପି ଜିତିଥିଲା, କିନ୍ତୁ ମୁଁ କହିଛି ଯେ ବିଜେଡ଼ିର ବାଇ ଇଲେକ୍ସନ୍ ମେସିନାରୀ, ମାଇକ୍ରୋ ମ୍ୟାନେଜମେଣ୍ଟ ଆଉ ସମ୍ବଳ ସରକାରରେ ଅଛନ୍ତି, ତାଙ୍କର ଗୋଟାଏ ଯେଉଁ ଶକ୍ତି ସେଠି ଖଟାନ୍ତି ସେ ତାକୁ କେତେ ଦୂର ବିଜେପି ଏଥରକ ପ୍ରତିହତ କରିପାରିବ, ମୋର ଗୋଟେ ଇଏ
ସିଏ କ'ଣ ସରକାରରେ ନାହାନ୍ତି? ଆପଣ କହୁଛନ୍ତି ସିଏ କ'ଣ ସରକାରରେ ନାହାନ୍ତି କି ଆଜ୍ଞା?
ନାଇଁ, ଆମେ ଦୁଇଥର ଦେଖିଛେ କିନ୍ତୁ ଫେଲ୍ ମାରିବାର ବିଜେଡି ସରକାର ବାଇ ଇଲେକ୍ସନରେ।
ଅଛି। ନାଇଁ, ମୁଁ ଜାଣିଛି କ'ଣ କେଉଁଠି ଅଛି, କ'ଣ କରିଛ। ମୁଁ ଏଠି ଡିଟେଲ, ମୁଁ ଡିଟେଲ ଜାଣିଥିଲେ ମଧ୍ୟ ମୁଁ କୌଣସି ଚ୍ୟାନେଲରେ ଏ ବିଷୟରେ ଡିଟେଲ ଆଲୋଚନା କରିବାକୁ ଚାହେଁନି।
ଆଜ୍ଞା।
କିନ୍ତୁ କଥା ହେଉଛି ହେଇଛି ଏବଂ ସେଥିରେ ତଥାପି ଯାହା ସେ ଗୋଟେ ମଧ୍ୟ କହୁଛନ୍ତି ଯେ କଂଗ୍ରେସ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ହୁଁ ହୁଁ
କଂଗ୍ରେସ ମାନେ କଂଗ୍ରେସ ଭୋଟ ଯେ କାହାକୁ ଦେଇଦେଲେ ମୁଁ ସେ କଥା କହୁନି, କିନ୍ତୁ କଥା ହେଉଛି ସେଇଟା ମଧ୍ୟ ଯେମିତି ମୁଁ କହିଲି ଅନ୍ୟ ଜାଗାରେ ମଧ୍ୟ ହେଇଛି, ଯେତେବେଳେ ପୋଲାରାଇଜ୍ ହେଇଯାଏ, ଯେତେବେଳେ ତୃତୀୟ ଶକ୍ତି ଭାବରେ ସେମାନେ ଶକ୍ତିଟା କମିଯାଏ।
ହୁଁ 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 ହୁଁ
ମୁଁ ସେଇ କଥା ତିର୍ତ୍ତୋଲରେ କହିବିନି। ତିର୍ତ୍ତୋଲରେ ତାଙ୍କର 40,000 ଭୋଟ ମାର୍ଜିନ୍ ଜିତିଥିଲେ ତିର୍ତ୍ତୋଲ ଆସନ ତ, ଏବଂ ତା ଯିଏ ମୃତ୍ୟୁ ଲୋକ ତାଙ୍କ ପୁଅକୁ ଛିଡ଼ା କରିଛନ୍ତି ସେଠି ମଧ୍ୟ ତାଙ୍କୁ କିଛି ସିମ୍ପାଥି ପାଇବା ପାଇଁ, କିନ୍ତୁ ତା ସତ୍ତ୍ୱେ ସେ 40,000 ମାର୍ଜିନ୍ ତ ହେବାର ନାହିଁ, ସେଇଟା ଅଧାକୁ ନିଶ୍ଚିତ ଭାବରେ ଖସିବ ବୋଲି ବିଶ୍ୱାସ।
ହୁଁ ଆଚ୍ଛା
ସେଇ ହିସାବରେ ମୁଁ କହୁଛି ସେଇଠି ଗୋଟା ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଆପଣ ଦେଖିବେ ସେଇ।
ଆଚ୍ଛା, ଫାଇନାଲ ରାଉଣ୍ଡ ଯଦି କୁହାଯାଇପାରିବ, ପ୍ରକୃତରେ ଇଏ ସମସ୍ତଙ୍କର ପ୍ରଶ୍ନବାଚୀ ଯେ ବର୍ତ୍ତମାନ ବିଜୟୀ ହେବାର କୌଶଳ ବଦଳି ଗଲାଣି ଏବଂ ତାକୁ ନେଇକି ଆପଣ ବିଶ୍ୱାସ କରନ୍ତି? ସୁରତ ବାବୁ, ଗୋଟେ କ୍ୱିକ୍ ରାଉଣ୍ଡ ନେଇଯିବା।
କଥା ହେଉଛି, ମୁଁ ଆପଣ ଯେଉଁ ଆଲୋଚନା ସବୁ କଲେ ତା ଭିତରେ ଗୋଟେ ନିଷ୍କର୍ଷ କଥା ଆସିଲା, ଯେଉଁ କଥା ରବି ଭାଇ କହିଲେ ଯେ ମୁଁ ସବୁ ଜାଣିଛି, କ୍ୟାମେରା ଆଗରେ କହିବି ନାହିଁ, ଏଭଳି କଥା।
ହୁଁ ହୁଁ
ରବି ତ ବରିଷ୍ଠ ମାନେ ବିଜ୍ଞ ଲୋକ, ଟିକେ ଅଧିକ ଜାଣିଥିବେ ନିଶ୍ଚୟ। ଯେଉଁ କଥା ମୁଁ ପ୍ରଥମରୁ ଆପଣଙ୍କୁ କହୁଥିଲି, ବେଳେବେଳେ ଯେଉଁ ଆତ୍ମବିଶ୍ୱାସ ଆଙ୍କର ବି ହୁଏ ତାଙ୍କର ବି ହୁଏ, କ'ଣ କିଏ କରିଛି ସେ ବ୍ୟବସ୍ଥାକୁ ମାନେ ନିଜ ଆଖିକି ଦିଶୁଥିବା ଏବଂ ଆଖିକି ନ ଦିଶୁଥିବା ମ୍ୟାନେଜମେଣ୍ଟ କ'ଣ ହେଇଛି ୟାକୁ ନେଇକରି କିଛି କଥା ହେଇଥାଏ।
ହୁଁ
କିନ୍ତୁ କାର୍ଯ୍ୟ ଏବଂ ନିର୍ବାଚନ ମଣ୍ଡଳୀ ଲୋକଙ୍କର ଯେଉଁ ମତ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱ ଏବଂ ସେଠି ପରିଚାଳନା, ଏସବୁ କଥାକୁ ଦୃଷ୍ଟିରେ ରଖିଲେ ବାଲେଶ୍ୱରବାସୀଙ୍କର ଆପଣମାନେ ଗଣମାଧ୍ୟମରେ ସେ କଥା ପ୍ରକାଶ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସେଠି ସ୍ପଷ୍ଟ ଜିତୁଥିବାର ଚିତ୍ର ଆପଣ ଦେଖେଇଛନ୍ତି।
ହୁଁ
ଆଜି ପୁଣି କହୁଛନ୍ତି ଯେ ବିଜୁ ଜନତା ଦଳ ବି ଆଶା କରୁଛି ବୋଲି, ଆମେ କାହିଁ ଅସ୍ୱୀକାର କରିବା?
ନାଇଁ, ଆମେ ଖାଲି ନେତାଙ୍କ କଥା ଦେଖେଇଛୁ ଆଜ୍ଞା, ଆମେ କିଏ ଦେଖିବାକୁ ଭୋଟ କ'ଣ ଦେଇଛନ୍ତି ଜନତା।
ସେମାନେ ବି ନା ନା, ହଁ ହେଲା ଆଜ୍ଞା, ନାଇଁ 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 ନାଇଁ, ସେ କଥା ସେକୁ ଆଧାର କରି ଆପଣ କହୁଛନ୍ତି। ମୁଁ ଆପଣଙ୍କୁ କହୁଥିଲି ଜୀବନ ପ୍ରଦୀପ ଦାସକୁ କାର୍ଯ୍ୟାନୁଷ୍ଠାନ ହେଲା ପରେ ଟିକିଏ ମନରେ ପୁଣି ଆସିଲା, ଓଡ଼ିଶାର ଲୋକ ବି ଭାବିଲେ ଯେ
ଠିକ। ଆଚ୍ଛା, ଭରସା ଜୀବନ ପ୍ରଦୀପ ଆପଣ କରୁଛନ୍ତି। ସୁଲତା ମ୍ୟାଡ଼ାମ, କ୍ୱିକଲି ଯିବା, ମୋ ପାଖରେ ଜମା 2 ମିନିଟ୍ 3 ମିନିଟ୍ ଅଛି ଆଜ୍ଞା।
ହଁ
କୋଉ କଥା ପଚାରୁଛନ୍ତି?
ନିଶ୍ଚିତ ଭାବରେ ଯେମିତି କହିଲେ ଜୀବନ ପ୍ରଦୀପ ତାଙ୍କର ଗୋଟେ ବଡ଼ ଭରସା ହେଲେଣି, ତାଙ୍କ ସେ ଫ୍ୟାକ୍ଟର କାମ କରିଯାଇପାରେ ହୁଏତ ବିଜେପି ଫରରେ।
ନାଇଁ ନାଇଁ, ଆମର ନୁହେଁ, ବିଜେଡି ଯେତେବେଳେ କାର୍ଯ୍ୟାନୁଷ୍ଠାନ କଲା।
ଶୁଣନ୍ତୁ ଆଜ୍ଞା, ଗୋଟେ କଥା ଦେଖନ୍ତୁ, କିଛି ନାହିଁ, କାହାକୁ ବି ସେ ଭରସା କରିପାରନ୍ତି, କିନ୍ତୁ ମୁଁ ଗୋଟେ କଥା ଏବେ ମଧ୍ୟ କହିବି, ଓଡ଼ିଶାବାସୀ, ବାଲେଶ୍ୱର ସଦରବାସୀ, ତିର୍ତ୍ତୋଲବାସୀ ତାଙ୍କର ଆସ୍ଥା ଏବଂ ଭରସା ଏବଂ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦେଇଛନ୍ତି ସବୁବେଳେ, ଆଉ ଦେବେ ମଧ୍ୟ।
ଆଚ୍ଛା। ହୁଁ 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 ହୁଁ
ଆଉ ଏଇଟା ମଧ୍ୟ ଦେଖିଥିବେ ଆପଣ ଯେ କେତେ କ'ଣ କେତେବେଳେ ବି ଆଜ୍ଞା ଦେଖନ୍ତୁ, ମାନେ ଏମିତି କେହି ନାହିଁ ଯେ ରବି ଭାଇ କହିଲେ ଯେ ସିଏ ଦଳ ଅଛି ଏ ଦଳ, ସବୁ ଦଳ ଆଜି ସିଏ ମଧ୍ୟ ସରକାରରେ ଅଛନ୍ତି କେନ୍ଦ୍ରରେ, ତାଙ୍କ ପାଖରେ ମଧ୍ୟ ସମ୍ବଳ ଅଛି।
ଠିକ। ହୁଁ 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 ନିହାତି ମୁଁ ଟିକେ କ୍ୱିକଲି ଯିବି।
ଏଠି ସେସବୁ ଆଲୋଚନା ନୁହେଁ।
नहीं, जो जीता वही सिकंदर ଆଜ୍ଞା।
ଏଠି ମୁଁ ଏବେ ମଧ୍ୟ କହିବି, ନବୀନ ବାବୁଙ୍କର ନାଇଁ ନବୀନ ବାବୁଙ୍କର କ୍ରେଜ୍ ଅଛି ସମଗ୍ର ଭାରତ ବର୍ଷରେ। ଯେତେବେଳେ ହାୱା ଅଲଗା ଥିଲା, ଓଡ଼ିଶାରେ ତାର ପରିବର୍ତ୍ତନ ହେଇନଥିଲା, ଏବେ ମଧ୍ୟ ହେବ ନାହିଁ।
ଠିକ ଅଛି, ମୁଁ ବହୁତ କମ ସମୟ।
ସେ ଭଲ ପାଇବା ଅଛି ଏବଂ ରହିଥିବ।
ପ୍ରଶାନ୍ତ ବାବୁ, ତିର୍ତ୍ତୋଲରେ ଆପଣଙ୍କ ସପକ୍ଷରେ ଯାଇପାରେ କି? କାରଣ ଏଠି ତ ହାତ ଟେକି ଦେଇଛନ୍ତି ମମତାକୁ।
ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି ଯେ କଥା ହେଉଛି ଏଇ ଯେଉଁ ବାଇ ଇଲେକ୍ସନର ରେଜଲ୍ଟ ଆସିବ, ବାଇ ଇଲେକ୍ସନର ରେଜଲ୍ଟରେ ଓଡ଼ିଶା ରାଜନୀତିରେ କିଛି ଗୋଟେ ହେରଫେର, ଏମିତି ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଏଥିରେ ଶାସକ ଦଳର ଗ୍ରହଣୀୟତା ଦେଖାଯିବ, କାରଣ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ତାଙ୍କ ପାଇଁ ଆଉ ଆମ ପାଇଁ ବିରୋଧୀ ଦଳ ହିସାବରେ ଆମର ଗ୍ରହଣୀୟତା ବଢ଼ିଛି କି କମିଛି, ଏଇଟା ବି ଗୋଟେ ପରୀକ୍ଷିତ ହେବାର ଗୋଟେ ସେଲ୍ଫ ଆସେସମେଣ୍ଟର ପ୍ରୋସେସ୍।
ହବନି ହବନି। ଏକ୍ଜାକ୍ଟଲି, ଏଇଟା ଗୋଟେ ୟାର୍ଡ ଷ୍ଟିକ୍। ଠିକ।
କିନ୍ତୁ जो जीता वही सिकंदर ନୁହେଁ, जो जीता वही ଚନ୍ଦ୍ରଗୁପ୍ତ, ନହେଲେ ଆପଣ ରାଷ୍ଟ୍ରଦ୍ରୋହୀ ହେଇଯିବେ।
ଓକେ ଓକେ, ଠିକ ଅଛି।
ଆଉ ଗୋଟେ କଥା ଖାଲି ଆଉ ଟିକେ ମ୍ୟାଡ଼ାମ 30 ସେକେଣ୍ଡରେ ସାରି ଦେଉଛି।
ରବି ଦାସ, ଆପଣଙ୍କର ଶେଷ ମତାମତ, ଜମା 30 ସେକେଣ୍ଡ ଅଛି ଆଜ୍ଞା।
हार के जीतने वाले को बाजीगर भी कहते हैं।
ଆଚ୍ଛା, ଓକେ, हार के जीतने वाले को बाजी।
ନାଇଁ ନାଇଁ, ମୁଁ ଭାବୁଛି ପ୍ରଶାନ୍ତ ବଡ଼ ବାସ୍ତବବାଦୀ କଥାଟି କହିଛି, ସେଥିରେ କିଛି କଥା ନାହିଁ।
ହଁ ହଁ
କଥା ହେଉଛି ମୁଁ ଯେଉଁଟା ସେଦିନ ବି କହିଥିଲି ଯେ ବିଜେପି ନିର୍ଭର କରୁଛି ନରେନ୍ଦ୍ର ମୋଦିଙ୍କ ଉପରେ, ଇଏ ନିର୍ଭର କରୁଛନ୍ତି ନବୀନ ପଟ୍ଟନାୟକ। ଯେତେବେଳେ ରାଜ୍ୟ ବିଧାନସଭା ନିର୍ବାଚନ ଯେତେବେଳେ ହେଉଛି, ଆମେ ଦେଖୁଛୁ ବିଧାନସଭା ନିର୍ବାଚନ ବିହାରରେ ସେଇ କଥା ଦେଖିବେ ଆପଣ, ନରେନ୍ଦ୍ର ମୋଦିଙ୍କର ଆକ୍ସେପ୍ଟେବିଲିଟି ଲୋକସଭା ନିର୍ବାଚନରେ ଯାହା, ବିଧାନସଭା ନିର୍ବାଚନ ସେଇ ଆକ୍ସେପ୍ଟେବିଲିଟି ନାହିଁ ଯେଉଁଠି ବିଧାନସଭା ହେଉଛି।
ଠିକ। ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଏଠି କିନ୍ତୁ ଓଡ଼ିଶାରେ ବିଧାନସଭା ନିର୍ବାଚନଟି ଉପନିର୍ବାଚନଟି ହେଉଛି। ଆପଣ ଗଲାଥରକ ରାଜ୍ୟର ନିର୍ବାଚନ ମଧ୍ୟ ଦେଖିଲେ, ଲୋକସଭାରେ ଯେତିକି ଭୋଟ ମିଳିଲା ବିଜେପି କି ବିଧାନସଭାରେ ମିଳିଲା କି?
ନାଇଁ ନାଇଁ।
ମିଳିଲାନି। କାହିଁକିନା ସେଇ ଯେଉଁ କୋଶ୍ଚିନ୍ଟା ରହୁଛି ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହା ମଧ୍ୟ ବି ଆପଣ ତା ରିଫ୍ଲେକ୍ସନ୍ ଦେଖିବେ।
ନାଇଁ, ଇଏ ଗୋଟେ ବଡ଼ ସେଫୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଇଏ ଆନାଲିସିସ୍ କାଲି ଆସନ୍ତା କାଲି ମଧ୍ୟ କରିବା ଦିନ ତମାମ ତ ରହିବ, ଜାରି ରହିବ। କାହା ସପକ୍ଷରେ ଯାଉଛି କାଲିର ଫଇସଲା, ଇଏ ତ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ପ୍ରଶାନ୍ତ ଶତପଥୀ, ସୁରତ ବିଶ୍ୱାଳ ଏବଂ ସୁଲତା ଦେବ, ଆପଣ ସମସ୍ତଙ୍କୁ ଆଗରୁ ଶୁଭେଚ୍ଛା ସମସ୍ତଙ୍କୁ ରହିଲା ଆସନ୍ତାକାଲିର ଗଣତି ପାଇଁ ଏବଂ ଆସନ୍ତାକାଲିଠୁ ଲଗାତାର ଧରିକି ଆପଣ ସକାଳ 7ଟାରୁ ଆପଣ ବି ଆମର ଦେଖିପାରିବେ। ଏବଂ ବର୍ତ୍ତମାନ ପାଇଁ ଏ ବିତର୍କକୁ ଏଇଠି ରଖିବା, ଆସନ୍ତାକାଲି ସକାଳ 8ଟାକୁ ଅପେକ୍ଷା ଯେତେବେଳେ ଭୋଟ ଗଣତି ଆରମ୍ଭ ହେଇଯିବ। ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍କୁ ମଧ୍ୟ ଲଗ୍ଇନ୍ କରିପାରିବେ, pramenews7.com। ନମସ୍କାର।